ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ। ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ। ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା ହା ହା, ସମସ୍ତେ ଭ୍ରମିତ ହେଇଯାଉଛନ୍ତି, ସମସ୍ତେ ଆଜି ଭ୍ରମିତ। କ'ଣ ଭ୍ରମିତ? ଆଜି ଭଉଁରୀ ଯାତ୍ରାରେ କାହିଁକି ଭ୍ରମିତ? ନା ଆଜି ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରାକୁ ଆମେ ଦେଖୁଛେ ନା ଆମେ ରଥଯାତ୍ରାକୁ ଦେଖୁଛେ? ଇଏ ସତରେ ଭ୍ରମ ସୃଷ୍ଟି କରୁଛି। କାହିଁକି ଏଇଭଳି ଗୋଟିଏ କଥା ଆମେ କହିଲୁ? କାହିଁକି ଏଇଭଳି ଗୋଟେ କଥା ଆମର ମନକୁ ଆସିଲା? ନା ଆଜ୍ଞା ଦେଖନ୍ତୁ, ଆଜିର ଭିଡ଼କୁ ଦେଖିଲା ପରେ, ଆଜିର ଗହଳିକୁ ଦେଖିଲା ପରେ ଯେ ସତେ ସତିକା ମନେ ହେଉଛି ଇଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୁହଁ। କାହିଁକି ରଥଯାତ୍ରା ପରିକା ଭିଡ଼, ବଡ଼ଦାଣ୍ଡରେ ଗହ ଗହ ନାଦ। ଦେଖନ୍ତୁ, ହରିବୋଲ ପଡ଼ୁଛି ଯେତେବେଳେ ମହାପ୍ରଭୁଙ୍କର ବିମାନ ଭୂମିଷ୍ଠ ହେଉଛି, ହରିବୋଲରେ ହାତକୁ ଘୁରେଇକିରି, ଦକ୍ଷିଣ ହସ୍ତକୁ ଉପରକୁ ଟେକିକିରି ଗୋଟେ ହାତ ଘୁରିଆ ହେବ, ତାହେଲେ ସେଠି ସିଏ ହେଲା ହରିବୋଲର ସଂକେତ। ପୁରୀରେ ତାହା ହେଉଛି କ'ଣ ନା ହରିବୋଲର ସଂକେତ। ଆପଣ ଗହଳିରେ ଛିଡ଼ା ହେଇଥିବେ, ଦେଉଳରେ କେଉଁଠି ଛିଡ଼ା ହେଇଥିବେ, ଭକ୍ତଙ୍କର ସମାବେଶ ଥିବ, ସେଇଠି କେବଳ ହାତକୁ ଘୁରେଇ ଦେବେ, ଦକ୍ଷିଣ ହାତକୁ, ଡାହାଣ ପଟ ହାତକୁ, ସମସ୍ତେ ସେଇଠି ହରିବୋଲ ପକେଇବେ। ଆହା, ମଣିବିମାନକୁ ଦେଖନ୍ତୁ, ସୁନ୍ଦର ଭାବରେ ରତ୍ନାଦି ଖର୍ଚ୍ଚିତ ମଣିବିମାନ, ପୁଷ୍ପ ନାନା ପ୍ରକାର ପୁଷ୍ପରେ ସୁସଜ୍ଜିତ ମଣିବିମାନ, ଚତୁଃପାର୍ଶ୍ୱରେ ଭକ୍ତମାନେ ଘେରି ରହିଛନ୍ତି। ଆଜି ଦର୍ଶନ କରିବେ, ଆଜି ପ୍ରଭୁଙ୍କର ଭଉଁରୀ ଯାତ୍ରା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରାର ଦର୍ଶନ କରୁଛନ୍ତି, ଚନ୍ଦନ ଯାତ୍ରାର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ମଣି ବିମାନକୁ ଦେଖନ୍ତୁ, ଆହା କି ତେଜ, କି ସୁନ୍ଦର ସାଜସଜ୍ଜା ସେ ମଣି ବିମାନର। ବାହାର ଚନ୍ଦନ ଯାତ୍ରା ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆସିକିରି ଆମେ ପହଞ୍ଚିଗଲେଣି ଶେଷ ସୋପାନରେ। ଆଜି ଭଉଁରୀ ଯାତ୍ରା ମହାପ୍ରଭୁଙ୍କର। ଏଇଠି ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରି ତୁଳସୀ ଟିକେ ପାଉଛନ୍ତି। ପ୍ରଭୁଙ୍କର ତୁଳସୀ, ଅଙ୍ଗଲାଗି ତୁଳସୀ। ପ୍ରଭୁ ହେଉଛନ୍ତି ତୁଳସୀ ପ୍ରିୟ। ତୁଳସୀର ମାଳ ଦୟଣାର ଚୂଳ, ତୁଳସୀ ମାଳ ଥିବ, ଏଇଠି ତୁଳସୀ ଦେଖାଗଲେଣି। ବୃନ୍ଦାବତୀଙ୍କି ଧରିକିରି ସାଧୁ ସନ୍ଥମାନେ କୀର୍ତ୍ତନ କରି ପ୍ରଭୁଙ୍କ ସହିତ ଯାଇଛନ୍ତି। ଆହା, ମଣି ବିମାନରେ ପ୍ରଭୁ ବସିଛନ୍ତି। ଆଜି ପ୍ରଭୁଙ୍କର ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରା କ'ଣ? ମହାପ୍ରଭୁ ତ ଆସିକିରି ନରେନ୍ଦ୍ର ଚକଡ଼ା ଉପରେ ପ୍ରଭୁ ବସିଗଲେଣି, ବିମାନରେ ବସିଛନ୍ତି। ପ୍ରଭୁଙ୍କର ବିମାନ ଭୂମିଷ୍ଠ ହେଇଛନ୍ତି। ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି, ଜୟ ଜୟକାର କରୁଛନ୍ତି, ହରି ହରି ବୋଲ ପକାଉଛନ୍ତି। ଆହେ ମହାପ୍ରଭୁ, ଦର୍ଶନ କରି କୃତାର୍ଥ ହୋଇଗଲୁ, କୃତାର୍ଥ ହୋଇଗଲୁ। ଆଜି ଭଉଁରୀ ଯାତ୍ରାକୁ ଦେଖୁଛନ୍ତି ଆପଣମାନେ। ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ଏଇଠି ଦେଖନ୍ତୁ ଚନ୍ଦନ, ଯାହାଙ୍କର ମୁଖମଣ୍ଡଳକୁ ଦେଖିଦେବେ ଚନ୍ଦନ। ଇଏ ହେଲେ ବୁଢ଼ା ଭାଇନା। ଦେଖନ୍ତୁ, ବୁଢ଼ା ଭାଇନା ମାନେ ତାଙ୍କର ମାନେ ସରବତ, ଥଣ୍ଡା ଜଳ, ମାନେ ମଧୁର ଜଳ ଏବଂ ତା ସହିତ ଚନ୍ଦନ। ଚନ୍ଦନ କିପରି ଭାବରେ କପାଳରେ ଲେପନ କରୁଛନ୍ତି ପରସ୍ପର ଭିତରେ, ଇଏ ଗୋଟେ ସ୍ନେହ ଭାବ ମମତାର ଆଦାନ ପ୍ରଦାନ। ଏବଂ ଏଠି ଯେତେବେଳେ ସମସ୍ତ ସେବକବୃନ୍ଦମାନେ, ଯେଉଁମାନେ ସହଯୋଗୀମାନେ ଯାଇଥିଲେ ପ୍ରଭୁଙ୍କ ସହିତ, ଆସିକରି ଯେତେବେଳେ ପହଞ୍ଚିଗଲେ, ଯେହେତୁ ନିଦାଘ ଋତୁ, ଆଉ ଆଜି ଗୋଟେ ଦିନ ଏମିତିକା ଦିନ ଭାରି ଗରମ ହେବ। କାହିଁକି କହିଲେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯହୁଁ ଯହୁଁ ବଢ଼ିବ ତହୁଁ ତହୁଁ ବେଶୀ ଗରମ ବଢ଼ି ବଢ଼ିକିରି ଯିବ। ଯହୁଁ ଯହୁଁ ଗରମ ବଢ଼ିବ, ମହାପ୍ରଭୁ କହିଲେ ଭିତର ଚନ୍ଦନ ସରିଲା, ଆଉ ଇଏ ଖରା ଗରମରେ ମୁଁ ବାହାରକୁ ଆସିବିନି। ବାହାର ଚନ୍ଦନ ସରିଲା, ଏଥରକ ଭିତର ଚନ୍ଦନ ଆରମ୍ଭ ହେବ। ଆଜି ଭଉଁରୀ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରାର ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତ କିଏ କୁଆଡ଼ୁ ଆସିଛନ୍ତି ପ୍ରଭୁଙ୍କୁ ଟିକେ ଦେଖିବେ। ଆଜି କାହିଁକି ଭଉଁରୀ ଦେଖିବା ପାଇଁ ସମସ୍ତେ ଆସିଛନ୍ତି? କାହିଁକି ଆଜି ଭିଡ଼? କାହିଁକି ଆଜି ରଥଯାତ୍ରା ପରିକା ଭ୍ରମ ସୃଷ୍ଟି କଲେ ଆଜି ଯେତେବେଳେ ବଡ଼ଦାଣ୍ଡକୁ ଦେଖୁଥିଲେ? ନା ଆଜ୍ଞା ଦେଖନ୍ତୁ, 84 ଯୋନିରୁ ମୁକ୍ତି ପାଇବାର ଦିନ ହେଉଛି ଆଜି। 84 ଯୋନିରୁ ମୁକ୍ତି ପାଇବାର ଦିନ ବା ପବିତ୍ର ଭଉଁରୀ ଯାତ୍ରା ଆଜି। ଆଜି ଭଉଁରୀ, ଆଜି ଭ୍ରମିବେ ମା ମହାପ୍ରଭୁ, ଆଜି ଭ୍ରମିବେ ଜଗନ୍ନାଥ। ସାରା ଜଗତକୁ ଭ୍ରମରେ ପକାଉଥିବା ଦିଅଁ ଦେବତା ଆଜି ଭଉଁରୀ ଭଳିଆ ଭ୍ରମିବେ। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଇଏ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ଆହା, ଖାଲି କ'ଣ ବିମାନ ସଜା ହେଇଥିଲା ଆପଣ ଦେଖୁଥିଲେ, ତାହା ନୁହଁ। ଏପଟେ ଚାପ ଏପଟୁ ସେପଟ ଆପାଦ ମସ୍ତକ ପର୍ଯ୍ୟନ୍ତ ଆଦ୍ୟ ମଧ୍ୟ ଅନ୍ତ ସର୍ବତ୍ର କିପରି ଭାବରେ ପୁଷ୍ପରେ ଆଚ୍ଛାଦିତ ମାନେ ସଜା ଯାଇଛନ୍ତି, ପୁଷ୍ପମଣ୍ଡଳୀ କରାଯାଇଛନ୍ତି, ମାଳକୁ କିପରି ଭାବରେ ସଜାଯାଇଛି ଟିକେ ଦେଖନ୍ତୁ। ଆଉ କେଉଁ ଜାଗା ବାକି ଅଛି ଟିକେ ଚାହିଁଲେ ଅନେଇଲେ, ଆଉ କେଉଁ ଜାଗାରେ ଫୁଲ ଲାଗିନି କି?
କିଏ କହିପାରିବେ ନା? ଯାହାକୁ ପଚାରିବେ, ଆଉ ଦେଖିଲ ଆଉ ଚାପର କେଉଁଠି ଆଉ କେଉଁ ପଟେ ଫୁଲ ଦେବାର ଅଛି କି? ସେ କହିବେ ନା, ଆଉ ମୁଁ କେଉଁଠି ଦେଖିପାରୁନି। କାରଣ ଆଜି ଭଉଁରୀ ଯାତ୍ରା, ଆଜି ଭ୍ରମିବେ ଜଗନ୍ନାଥ, ଆଜି ମହାପ୍ରଭୁ ଭ୍ରମିବେ, ଯିଏ ଜଗତକୁ ଭ୍ରମରେ ପକାଉଛନ୍ତି ମାୟାଧୀଶ, ଆଜି ମହାପ୍ରଭୁ ଭଉଁରୀ ଭଳିଆ ଆଜି ଭ୍ରମିବେ ଆଜ୍ଞା ନରେନ୍ଦ୍ର ପୁଷ୍କରିଣୀରେ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାର ଦର୍ଶନ କରୁଛନ୍ତି। ଆଜ୍ଞା, ଆଜି ଭଉଁରୀ ଯାତ୍ରାକୁ ଯିଏ ଦର୍ଶନ କରନ୍ତି, ଆଜି 21 ଦିନ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା, ଆଜି ଭଉଁରୀ ଯାତ୍ରାକୁ ଯିଏ ଦର୍ଶନ କରନ୍ତି 84 ଲକ୍ଷ ଯୋନିରୁ ସେମାନେ ଉଦ୍ଧାର ପାଆନ୍ତି ବୋଲି ଗୋଟେ ବିଶ୍ୱାସ। 21 ଦିନ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଭଦ୍ରା ଚାପରେ ପ୍ରତ୍ୟହ ଜଳକ୍ରୀଡ଼ା କରୁଥିଲେ, ଆପଣମାନେ ଦର୍ଶନ କରିଛନ୍ତି ବିଗତ ଦିନମାନଙ୍କରେ। ଏବଂ ବାମଦେବ ସଂହିତାରେ କ'ଣ କହିଲେ? ଆଜି ହେଉଛି ଜଳଭ୍ରମଣିକା ଯାତ୍ରା। ଜଳଭ୍ରମଣିକା ଯାତ୍ରା ତ୍ୱେକବିଂଶତି ଘସ୍ରକାଃ ଦିନେ ବିଂଶତମେ ଦେବୀ ଜଳଭ୍ରମଣିକା ବହୁ। ଅର୍ଥାତ୍ ଆଜି ଯେଉଁ ଭଉଁରୀ ଯାତ୍ରା, ଇଏ ଭଉଁରୀର ଶାସ୍ତ୍ରୀୟ ନାମ କ'ଣ ନା ଜଳଭ୍ରମଣିକା ଯାତ୍ରା। ଇଏ କେଉଁ ଦିନ ହେବ ନା ତ୍ୱୈକବିଂଶତି ଘସ୍ରକାଃ, ଇଏ ବିଂଶତି ଦିବସ, ଅର୍ଥାତ୍ ଚନ୍ଦନ ବାହାର ଚନ୍ଦନ ଯାତ୍ରାର 20ତମ ଦିନ, ଅର୍ଥାତ୍ ଆଜିର ଦିନରେ ଅନୁଷ୍ଠିତ ହେବ ଏବଂ ହୋଇଥାଏ। ୟାର ତାତ୍ପର୍ଯ୍ୟ ହେଉଛି କ'ଣ ନା ଯିଏ ହିଁ ନୌକ୍ରୀଡ଼ାକୁ ଦର୍ଶନ କରିବେ, ମନୁଷ୍ୟର ବିଂଶୋତ୍ତରୀ ଦଶାଭୋଗ ସୁଖଦ ହୋଇଥାଏ। ବିଂଶୋତ୍ତରୀ ଦଶାଭୋଗ କ'ଣ ନା ଦେଖନ୍ତୁ, ନରେନ୍ଦ୍ର ପୁଷ୍କରିଣୀ ଦେଖୁଛନ୍ତି, ଏପଟେ ଦୁଇ ଗୋଟି ଚାପକୁ ଦର୍ଶନ କରୁଛନ୍ତି, ଭଦ୍ରା ଏବଂ ନନ୍ଦା ଚାପକୁ। ଇଏ ପୁଷ୍କରିଣୀର ପ୍ରତି କୋଣ ସହିତ, ମାନେ ଆପଣ ତ ପ୍ରତ୍ୟେକ ଦିନ ଚାପ ଦେଖୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଯେତେବେଳେ ମହାପ୍ରଭୁ ଚାପ ଖେଳିବେ ପ୍ରତି କୋଣ ସହିତ ମଧ୍ୟଭାଗକୁ ମିଶେଇକିରି ସମୁଦାୟ ଆଜି ହେଉଛି 21 ଘେରା, 21 ଘେରା ନୌକା ଭ୍ରମଣ ଅନୁଷ୍ଠିତ ଆଜି ହେବ। ଆହା, ଏଠି ଭଦ୍ରାଚାପର କଳସକୁ ଦେଖନ୍ତୁ, ଧ୍ୱଜାକୁ ଦେଖନ୍ତୁ, ଚକ୍ରକୁ ଦର୍ଶନ କରନ୍ତୁ। ଆଜି ସମସ୍ତେ ସତେ ଯେପରି ହସୁଛନ୍ତି, ହସୁଛନ୍ତି। ଆଜି ମହାପୁରୁଷ ପୁରା ସେପଟେ ହସୁଛନ୍ତି, ମଦନମୋହନ ସୁନ୍ଦର ଭାବରେ ହସୁଛନ୍ତି ବିମାନରେ ବସିକିରି, କାରଣ ଆଜି ଜଳଭ୍ରମଣିକା ଯାତ୍ରା। ନରେନ୍ଦ୍ର ଏପଟେ ବ୍ୟାକୁଳ ହେଲାଣି, ମହାପ୍ରଭୁ ଆସୁନାହାନ୍ତି, ଆସୁନାହାନ୍ତି, ଆଉ ଆଜି ତ ଗୋଟିଏ ଦିନ ମଣିମା, କାଲି ଆଉ ଗୋଟିଏ ଦିନ, କାଲି ହଳଦୀ ପାଣି, ଆହେ ମହାପ୍ରଭୁ ଆପଣ ଆସୁନାହାନ୍ତି, ବାହାର ଚନ୍ଦନ ସରିଗଲା, ବାହାର ଚନ୍ଦନ ସରିଯିବ ପ୍ରଭୁ, ପୁଣି ଆର ବର୍ଷକୁ। କିନ୍ତୁ ଆଜି ଯେଉଁ ଭଉଁରୀ ଯାତ୍ରା, ଆଜି ଭଉଁରୀ ଯାତ୍ରାର ମାହାତ୍ମ୍ୟ କ'ଣ ଜାଣନ୍ତି, ମହିମା କ'ଣ ଜାଣନ୍ତି? ଆପଣ ଇଏ ଚନ୍ଦନ ଯାତ୍ରାକୁ ଦେଖିନାହାନ୍ତି, ସମୟ ନାହିଁ, ଦେଖିନାହାନ୍ତି, କିନ୍ତୁ ଆଜି ଯଦି ଦର୍ଶନ କରିଦେବେ, ଆଜି ଯଦି ଭଉଁରୀ ଯାତ୍ରାକୁ ଦର୍ଶନ କରିବେ, ବିଂଶୋତ୍ତରୀ ଦଶା ଆପଣଙ୍କର ସୁଖ ଭୋଗ ହେବ। ଆଜ୍ଞା, ଆଉ ଗୋଟେ କଥା କ'ଣ ନା ଆଜ୍ଞା ଦେଖନ୍ତୁ, ଚନ୍ଦନ ଯାତ୍ରାର 20ତମ ଦିନ ଅର୍ଥାତ୍ ଆଜିର ଦିବସରେ ଇଏ ଭଉଁରୀ ଜାତ ହୋଇଥାଏ ମହାପ୍ରଭୁଙ୍କର। ଏବଂ ବାହାର ଚନ୍ଦନ ଯାତ୍ରାରେ ପ୍ରତ୍ୟେକ ଦିନ ଚାପରେ ଗୋଟିଏ ଘେରା, ରାତ୍ର ଚାପରେ 3 ଘେରା ପରିକ୍ରମା କରିଥାନ୍ତି ମହାପ୍ରଭୁ। କିନ୍ତୁ ଭଉଁରୀରେ ରାତ୍ର ଚାପରେ ଠାକୁର ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଆଜି ନୌବିହାର କରିବେ ଏବଂ 21ତମ ଦିନରେ ମହାପ୍ରଭୁ ହଳଦୀ ପାଣି ନୀତି ପ୍ରଭୁଙ୍କର ହେବ, ଅର୍ଥାତ୍ କାଲିର ଦିନ। ଏଇଠି ଭକ୍ତ ବସିଛନ୍ତି, ନରେନ୍ଦ୍ର ପାହାଚକୁ ଭକ୍ତ ଛାଡ଼ିକିରି ଯିବେନି କି ପ୍ରଭୁଙ୍କୁ କୁଆଡ଼େ ଛାଡ଼ିକିରି ଯିବେନି। ଇଏ ଦୃଶ୍ୟକୁ ଦେଖିଲା ପରେ ମାନେ ହୃଦୟର କୋଣ ଅନୁକୋଣରେ ସ୍ୱର୍ଗୀୟ ଆନନ୍ଦ ଆହ୍ଲାଦିତ ହେଉଛି। ଦେଖନ୍ତୁ ଭକ୍ତମାନେ କେଡ଼େ ଆନନ୍ଦରେ ବସିକିରି ପରସ୍ପର ଭିତରେ ପ୍ରଭୁଙ୍କର ଦିବ୍ୟ କଥାକୁ, କିଏ ଭକ୍ତମାନେ କ'ଣ କଥା ହେବେ ନରେନ୍ଦ୍ର ପାହାଚରେ ବସିକିରି, କେତେବେଳେ ଆରମ୍ଭ ହେବ ଆଉ ଚାପ ହେବ, ଯେଉଁମାନେ ଜାଣିନଥିବେ ଜାଣିଥିବା ଭକ୍ତଙ୍କୁ ପଚାରିବେ, ପ୍ରଭୁ କ'ଣ ଇଏ ଚାରିପଟ ବୁଲିବେ ନା? ହଁ, ପ୍ରଭୁ ଚାରିପଟ ବୁଲିବେ। କ'ଣ 21 ଘେରା ବୁଲିବେ? ଯିଏ ଜାଣିନଥିବେ, ଓ 21 ଘେରା ମାନେ କେତେ ସମୟ ଲାଗିବ? 21 ଘେରା ମାନେ ନରେନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପରେ 21 ଘେରା ମହାପ୍ରଭୁ ବୁଲିବେନି, କୋଣ ଆଉ ମଧ୍ୟଭାଗକୁ ମିଶେଇକିରି 21 ଘେରା ମହାପ୍ରଭୁ। ଆଜି ପୁରା ଭଉଁରୀ, ଭଅଁର ତ ଆପଣ ଦେଖିଥିବେ, ଭଉଁରୀ ଜଳ ଭିତରେ ପାଣି ଭିତରେ ଯେପରି ଭଉଁରୀ ଗୋଟେ ଭଉଁରୀ ଥାଏ, ମାନେ ଚକ୍ର ପରିକା ବୁଲୁଥାଏ, ସେହିପରି ମହାପ୍ରଭୁଙ୍କର ଆଜି ହେଲା ଭଉଁରୀ। ଇଏ ଚନ୍ଦନ ଯାତ୍ରାର ବିଂଶତମ ଦିନ ଅର୍ଥାତ୍ 20ତମ ଦିନରେ ମହାପ୍ରଭୁଙ୍କର ଏ ଯାତ୍ରାକୁ ଦର୍ଶନ କରନ୍ତୁ। ଯେଉଁ ପ୍ରଭୁ ହେଉଛନ୍ତି ସୁଖର ରାଶି, ଯେଉଁ ପ୍ରଭୁ ହେଉଛନ୍ତି ବୈଦ୍ୟ। ବୈଦ୍ୟ କହିଲେ କ'ଣ ନା ମହାପ୍ରଭୁ ହେଉଛନ୍ତି ସୃଷ୍ଟିର ଏକମାତ୍ର ଜ୍ଞେୟ ତତ୍ତ୍ୱ ଏବଂ ସିଏ ହିଁ ସକଳ ବ୍ୟାଧିର ଚିକିତ୍ସକ, ପଣ୍ଡିତ, ସର୍ବଜ୍ଞ ତଥା ବେଦ ବିଷୟଜ୍ଞ। ମହାପ୍ରଭୁ ହିଁ ହେଉଛନ୍ତି ବୈଦ୍ୟ। ଯେତେ ରୋଗ ରହିଛି, ଯେତେ ଇଏ ଆଧି ଦୈବିକ ଆଧି ଭୌତିକ ତାପ ରହିଛି, ସବୁ ନିବାରଣ କରିଦେବେ ଆଜି ମହାପ୍ରଭୁ, ସବୁ ନିବାରଣ କରିଦେବେ। ଇଏ ଭଉଁରୀ ଯାତ୍ରାକୁ ଦର୍ଶନ କଲେ ମୋର ବାପା ମା ଭାଇ ଭଉଣୀମାନେ ଦେଖନ୍ତୁ, ଆଜି ପବିତ୍ର ଭଉଁରୀ, ଏହା ଶ୍ରୀକ୍ଷେତ୍ର ଭଉଁରୀ ନାମରେ ଖ୍ୟାତ। କାରଣ ଶ୍ରୀକ୍ଷେତ୍ର ଛଡ଼ା ମାନେ ବାକି ଅନ୍ୟ ଆଡ଼େ ଏହାର ପରିଚିତ ଭଉଁରୀ ମାନେ ନା ପରଦିନ ଭଉଁରୀ ନୀତି ଅନୁଷ୍ଠିତ ହୋଇଥାଏ ଏବଂ କାହାର ମାନେ ବାହାର ଚନ୍ଦନ ଯାତ୍ରାର ଦିନ ଚାପ 1 ଘେରା ଓ ରାତ୍ର ଚାପ 3 ଘେରା ହେଉଥିବା ବେଳେ ଭଉଁରୀ ଦିନ ଶ୍ରୀ ମହାପ୍ରଭୁଙ୍କର 21 ଘେରା ଚାପ ଅନୁଷ୍ଠିତ ହୋଇଥାଏ ଆଜି। ଏବଂ ଏଇ ଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ, ଅର୍ଥାତ୍ ଆଜିର ଦିନରେ ଚକ ଡେରା ନୀତି ଅନୁଷ୍ଠିତ ହୋଇଥାଏ। ଆଜି ଗୋଟେ ବହୁତ ପବିତ୍ର ଦିନ ଏବଂ ଆଜି ଭଉଁରୀକି ଦର୍ଶନ କଲେ ମହାପ୍ରଭୁଙ୍କର। ଆଉ ଗୋଟେ ଭଉଁରୀ ଯାତ୍ରାର ତାତ୍ପର୍ଯ୍ୟ କ'ଣ ନା ଦେଖନ୍ତୁ, ଭଉଁରୀ ଯାତ୍ରା ପ୍ରଭୁଙ୍କର ତ ଚନ୍ଦନ ଯାତ୍ରା, ମାନେ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର। ଏବଂ ଏଇ ଯେଉଁ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କର ଇଏ ଭଉଁରୀ ଯାତ୍ରାରେ ପ୍ରଭୁ କ'ଣ କରିବେ ଭଉଁରୀରେ ନା ଇଏ ଚନ୍ଦନ ଯାତ୍ରାରେ ତିଥି ଦେଖିବେ ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା। ଚନ୍ଦନ ତ ଏକ ପବିତ୍ରତା, ଶୀତଳତା, ପରିମଳତା, ଇଏ ତିନିଟା ଯାକର ମଧୁର ସମନ୍ୱୟ ହେଉଛି ଚନ୍ଦନ। ଏବଂ ମହାପ୍ରଭୁ ଯେତେବେଳେ ଏଇ ଯାତ୍ରାରେ ଏଠି ମାନେ ନୌବିହାର କରନ୍ତି ମହାପ୍ରଭୁ, ଇଏ ଭଉଁରୀ କ'ଣ ନା ଭଉଁରୀ ହେଉଛି, ଭଉଁରୀର ଶାସ୍ତ୍ରୀୟ ନାମ ଜଳଭ୍ରମଣିକା। 20ତମ ଦିବସରେ ଇଏ ଯାତ୍ରା ଆଜି, ମାନେ ଆଜିର ଦିନରେ ଯେଉଁମାନେ ଜଳକ୍ରୀଡ଼ାକୁ ଚାପକୁ ଦର୍ଶନ କରିବେ କ'ଣ ହେବ ନା ମନୁଷ୍ୟର ବିଂଶୋତ୍ତରୀ ଦଶା ଭୋଗ ସୁଖଦ ହେଇଥାଏ। ପୁଷ୍କରିଣୀର ପ୍ରତି କୋଣ ସହିତ ମହାପ୍ରଭୁ ମଧ୍ୟଭାଗକୁ ମିଶେଇକିରି ମହାପ୍ରଭୁ ସମୁଦାୟ 21 ଘେରା ନୌକା ଭ୍ରମଣ କରିଥାନ୍ତି, ଯାହାକୁ ଦର୍ଶନ ଦ୍ୱାରା ଜୀବ 21ଟି ନରକରୁ ଉଦ୍ଧାର ପାଇଥାଏ। 21 ନରକ ଉଦ୍ଧାର ମିଳିଯିବ ଆଜ୍ଞା ଏ ଯାତ୍ରାକୁ ଦର୍ଶନ କଲେ। ଏପଟେ ଚାପ ବ୍ୟାକୁଳ ହେଲେଣି, ନରେନ୍ଦ୍ର ପୁଷ୍କରିଣୀ ବ୍ୟାକୁଳ ହେଲେଣି, ପ୍ରଭୁ ଆସନ୍ତୁ, ଶୀଘ୍ର ଆସନ୍ତୁ, ବିଳମ୍ବ କରନ୍ତୁନି। ଆଉ ଦେଖିବେ ଆଜି ଭାରି ଗରମ ହେବ। କାହିଁକି? ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା, ଭଉଁରୀରେ ବହୁତ ଗରମ ହୁଏ, ପ୍ରବଳ ଗରମ ହୋଇଥାଏ। ଏବଂ କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଛିଡ଼ା ହେଇଛନ୍ତି, କେହି କେହି ବସି ପଡ଼ିଛନ୍ତି। ବସିଛନ୍ତି ଯେଉଁମାନେ ଚାପ ଉପରକୁ ଯେତେବେଳେ ମହାପ୍ରଭୁ ଆସିବେ ସେଇଠି ସୁନ୍ଦର ଅପୂର୍ବ ଦର୍ଶନ ପ୍ରଭୁଙ୍କର ପ୍ରାପ୍ତ ହେବ। ଏବଂ ଯେଉଁମାନେ ମାର୍ଗରେ ଛିଡ଼ା ହେଇଛନ୍ତି, କାରଣ ପ୍ରଭୁ ସେଇପଟେ ଯିବେ, ଆସି ବିଜେ ହେବେ ସେଇପଟେ, ତେଣୁ ଭଲକିରି ଆଉ ଟିକେ ପାଖରୁ ମହାପ୍ରଭୁଙ୍କର ଦର୍ଶନ ହେବ, ସେଥିପାଇଁ ଛିଡ଼ା ହେଇଛନ୍ତି। ଏବଂ ଏଠି ତ୍ରିବିଧ ଭକ୍ତ ଅଛନ୍ତି, ଏଠି କେବଳ ବୈଷ୍ଣବ ନାହାନ୍ତି। ମହାପ୍ରଭୁ ମଦନମୋହନ ଆସିଛନ୍ତି ବୋଲି ବୈଷ୍ଣବ ନାହାନ୍ତି, ଏଠି ବୈଷ୍ଣବ ଅଛନ୍ତି, ଏଠି ଶୈବ ଅଛନ୍ତି, ଏଠି ଶାକ୍ତ ଅଛନ୍ତି। ତେଣୁ ଏଠି ଯାତ୍ରୀ ହେଲେ ତ୍ରିବିଧ। କେମିତି ତ୍ରିବିଧ ଯାତ୍ରୀ ନା ଦେଖନ୍ତୁ, ଭଗବାନ ଶଙ୍କର ପଞ୍ଚମହାଦେବ ଆସିଛନ୍ତି, ତାଙ୍କର ଭକ୍ତମାନେ ହେଲେ ଶୈବ। ଏବଂ ମହାପ୍ରଭୁ ମଦନମୋହନ ଆସିଛନ୍ତି, ତାଙ୍କ ଭକ୍ତ ହେଲେ ବୈଷ୍ଣବ। ବୈଷ୍ଣବ, ଶୈବ ଏବଂ ଶାକ୍ତ। ମଦନମୋହନ, ରାମ ଓ କୃଷ୍ଣ ବୈଷ୍ଣବ, ପଞ୍ଚମହାଦେବ ଶୈବ, ଶ୍ରୀଦେବୀ ଭୂଦେବୀଙ୍କୁ ଶାକ୍ତ ବିଚାର ଅନ୍ତର୍ଭୁକ୍ତ କରାଯାଇପାରେ। କିନ୍ତୁ ଦେଖନ୍ତୁ, ଏଠି ବିଷ୍ଣୁ ତତ୍ତ୍ୱରେ ଅନ୍ୟ ଦୁଇଟି ତତ୍ତ୍ୱର ସମନ୍ୱୟ ହେତୁ ସର୍ବତ୍ର ବିଷ୍ଣୁ ସତ୍ତା ହିଁ ସର୍ବତ୍ର ଏଠି ପରିବ୍ୟାପ୍ତ। ସମସ୍ତେ ଏଠି କେବଳ ସତେ ଯେପରି କହୁଛନ୍ତି ମଦନ ମୋହନ, ମଦନ ମୋହନ, ମଦନ ମୋହନ। ଆହା, ମହାପ୍ରଭୁ ଆଜି କେମିତି ବେଶ ହେଇଥିବେ କହିଲେ, ମହାପ୍ରଭୁଙ୍କର ଆଜି କେମିତି ଶୃଙ୍ଗାର ଦର୍ଶନ କରିବେ ଆପଣ ପ୍ରଭୁ ଆସିଲା ବେଳକୁ। ଏଠି ଦେଖନ୍ତୁ ସମସ୍ତେ ସଜ ହେଇକିରି ବସିଛନ୍ତି, ପ୍ରଭୁ ଆସିଲା ବେଳକୁ ସମସ୍ତେ ସଜ, ଚାପ ସଜ ହେଇଯାଇଛନ୍ତି। ଆହା ହା ହା, ବେଶ କଥା ତ କହୁଥିଲେ, ମୁହଁରୁ ଶବ୍ଦ ବାହାରିଛି କି ନାହିଁ ପ୍ରଭୁଙ୍କ ପାଖରେ ସତେ ଯେପରି ଆପଣମାନଙ୍କର ଭାବ ପହଞ୍ଚିଗଲା। ଆଉ ଦେଖନ୍ତୁ ମହାପ୍ରଭୁ ଦର୍ଶନ ଦେଲେଣି ହେଇଠି, କି ସୁନ୍ଦର ରୂପ। ପଦ୍ମ ଫୁଲକୁ ଦେଖନ୍ତୁ, ପଦ୍ମ ଫୁଲ, ପଦ୍ମ ଫୁଲଟି ଯେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛି, ତାକୁ ଆଉ ସବୁ ଫୁଲମାନେ ପଚାରୁଛନ୍ତି, କ'ଣ ପଚାରୁଛନ୍ତି? ରେ ପଦ୍ମ, ତତେ ପ୍ରଭୁ ଏତେ କାହିଁକି ଭଲ ପାଉଛନ୍ତି? ତୁ କାହିଁକି ପ୍ରଭୁଙ୍କର ପାଖରେ ତୁ ତତେ ଏତେ ଭଲ ପାଉଛନ୍ତି ମହାପ୍ରଭୁ ଯେ ତ ପଦ୍ମ ଫୁଲ ତାଙ୍କର ଭାରି ପ୍ରିୟ ମହାପ୍ରଭୁଙ୍କର। ପଦ୍ମ କାହିଁକି ପ୍ରିୟ କହିଲେ? ପଙ୍କଜ ପୁଷ୍ପ ନା ପଙ୍କଜ ହେଉଛି, ପଦ୍ମ ଫୁଲ ହେଉଛି ପବିତ୍ରତାର ପ୍ରତୀକ। ଏବଂ ମାନେ ପଦ୍ମ ଫୁଲର ମୂଳ ପଙ୍କ ଭିତରେ ବୁଡ଼ିକିରି ଥିଲେ ମଧ୍ୟ ଫୁଲଟି କାଦୁଅ ପାଣିର ଉପରକୁ ଆସିକିରି ରହିଥାଏ। ସେହିପରି ଆମେ ଯଦି ଇଏ ସଂସାରର ନକାରାତ୍ମକତା କଥା, ମାନେ ନକାରାତ୍ମକତା ଠାରୁ ଦୂରରେ ରହି ସର୍ବଦା ପଦ୍ମ ଭଳି କ'ଣ ନା ଶୁଦ୍ଧ ରହିବା। ପଦ୍ମ ପଙ୍କ ଭିତରେ ଫୁଟିଲେ ମଧ୍ୟ ସେ ପଙ୍କକୁ ଛାଡ଼ିକିରି ପୁଷ୍କରିଣୀ ବାହାରକୁ ପଳେଇ ଆସେ, ମାନେ ପୋଖରୀ ଉପରେ ସେ ଫୁଟିଥାଏ, ଅର୍ଥାତ୍ ସେ ପଙ୍କକୁ ପରିତ୍ୟାଗ କରିଦେଇଛି। ନା ଆମେ ଯଦି ସେହିପରି ସଂସାରରେ ଅଛେ, ନକାରାତ୍ମକତା ଅଛି, କିନ୍ତୁ ନକାରାତ୍ମକତାକୁ ଆମେ ଦୂରେଇରେ ରହିବା, ତାକୁ ଦୂରେଇ ଦେବା, ତାହେଲେ କ'ଣ ହେବା ନା ଦେଖନ୍ତୁ ଆମେ ଶାରୀରିକ ବିଦ୍ୱେଷ ଭାବରୁ ଉର୍ଦ୍ଧ୍ୱରେ ଅବସ୍ଥାନ କରିବା। ସମସ୍ତେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଦେଖନ୍ତୁ କେମିତି ପାଦକୁ ହସ୍ତ ହାତ ବଢ଼େଇକିରି ମହାପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେଉଛନ୍ତି। ଆଜ୍ଞା, ପ୍ରଣାମର କଥା ଯେତେବେଳେ ଆସେ, ମୁଣ୍ଡିଆ କେମିତି ମାରିବା? ପ୍ରଣାମ କହିଲେ କ'ଣ? ଦିଅଙ୍କୁ ଆମେ ଯାଉଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କିନ୍ତୁ ଯେଉଁ ପ୍ରଣାମ କଥା କୁହାଯାଇଛି, ପ୍ରଣାମ କିପରି କରିବା ଦରକାର? ପ୍ରଣାମ କହିଲେ କ'ଣ? କେମିତି ମୁଣ୍ଡିଆ ମାରିବା ନା ଦେଖନ୍ତୁ, ମାନେ ପ୍ରଯୁକ୍ତ ନମ୍ ଧାତୁ ନଇଁବା, ନମସ୍କାର କରିବା ଯୁକ୍ତ ଭାବ, ମାନେ ଅଣତ୍ୱ ବିଧାନ, ମାନେ ପ୍ରଣତି ଭକ୍ତିପୂର୍ବକ ନମସ୍କାର ଏବଂ ଜ୍ୟେଷ୍ଠ ଶ୍ରେଷ୍ଠ ଓ ଗରିଷ୍ଠ ବ୍ୟକ୍ତିମାନଙ୍କ ସମ୍ମୁଖରେ ବା ଦେବ ପ୍ରତିମାଙ୍କ ସମ୍ମୁଖରେ ବା ଈଶ୍ୱରଙ୍କୁ ଲକ୍ଷ୍ୟ କରିକିରି ମସ୍ତକକୁ ବା ଦେହକୁ ନତ କରିକିରି, ମାନେ ନୁଆଇଁ ଦେଇକିରି, ହାତ ଯୋଡ଼ିକିରି ବା ଚରଣ ତଳେ ମୁଣ୍ଡ ଲଗାଇ ଅଭିବାଦନ କରିବା ହେଉଛି ପ୍ରଣାମ। ଏବଂ ଏହି ପ୍ରଣାମ କରିବା ଦ୍ୱାରା କ'ଣ ହେଇଥାଏ ଆଜ୍ଞା? ଦୁଃଖ ଦୂର ହେଇଯାଇଥାଏ, ଦୁଃଖ ଦୂର ହେଇଯାଇଥାଏ। ପ୍ରଭୁଙ୍କୁ ତ ଆମେ କିଛି ଦେଇପାରିବାନି, ହାତକୁ ଯୋଡ଼ିଦେବା, କରପତ୍ରକୁ ଯୋଡ଼ିଦେଲେ ସିଏ ଗୋଟେ ମାନେ କରପତ୍ର ହେଇଗଲା। କରପତ୍ରକୁ ଆମେ ପ୍ରଭୁଙ୍କୁ ଆମ ଭାବ ରୂପରେ ସେ ପତ୍ରରେ ଅର୍ପଣ କଲେ। ପ୍ରଭୁ ମଧ୍ୟ ଗୀତାରେ କହିଲେ, ପତ୍ରମ ପୁଷ୍ପମ ଫଳମ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଆହା, ନରେନ୍ଦ୍ରର ଇଏ ଅନୁକୂଳ ପରିବେଶକୁ, ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶକୁ ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାର ଦର୍ଶନ କରୁଛନ୍ତି। ନରେନ୍ଦ୍ର ସତେ ଯେପରି ବ୍ୟାକୁଳ ହେଇକିରି କହୁଛି ପ୍ରଭୁଙ୍କୁ, ପ୍ରଭୁ ଆସନ୍ତୁ, ଆଉ ବିଳମ୍ବ କରନ୍ତୁନି, ଆସନ୍ତୁ ମହାପ୍ରଭୁ ଆସନ୍ତୁ। ଯେତିକି ସମୟ ଯିଏ ପ୍ରଭୁଙ୍କୁ ପାଇଥାଏ ସେ ଭାରି ଆନନ୍ଦିତ ହେଇଯାଇଥାନ୍ତି। ପ୍ରଭୁ ନରେନ୍ଦ୍ର ଚକଡ଼ାରେ ବସିଛନ୍ତି, ନରେନ୍ଦ୍ର ଚକଡ଼ା ହସୁଛି। ମହାପ୍ରଭୁ ଯେତେବେଳେ ବିଜେ ହେବେ ଚାପକୁ, ଚାପ ହସିବ। ପ୍ରଭୁ ଯେତେବେଳେ ଚାପ ଖେଳିବା ଆରମ୍ଭ କରିବେ, ନରେନ୍ଦ୍ର ପୁଷ୍କରିଣୀ ହସିବେ, ସମସ୍ତେ ଆନନ୍ଦିତ ହେଇଯିବେ। ସତେ ଯେପରି ଦେଖନ୍ତୁ ଅପେକ୍ଷା, ଏଠି ଅପେକ୍ଷା, ପ୍ରତୀକ୍ଷା, ଆଉ ଇଏ ଅପେକ୍ଷାରେ ଅଛି ଆନନ୍ଦ। ଏଇ ଅପେକ୍ଷାରେ ଅଛି କ'ଣ ନା ଅପୂର୍ବ ଆନନ୍ଦ। ଏଠି ବସିଲେ ମାନେ ହୃଦୟର କୋଣ ଅନୁକୋଣ ଅପୂର୍ବ ଆନନ୍ଦରେ ଆହ୍ଲାଦିତ ହେଉଛି ଭକ୍ତମାନଙ୍କର। ଆଉ ମହାପ୍ରଭୁଙ୍କର ବାଟକୁ ଅନେଇକିରି ବସି, ପ୍ରଭୁ ବସିଛନ୍ତି ବିମାନରେ, କିନ୍ତୁ ପ୍ରଭୁଙ୍କର ଚାପକୁ ଦର୍ଶନ କରିବେ। କାରଣ ଆଜି ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରାର ମହତ୍ଵ କ'ଣ ନା, ଇଏ ଭଉଁରୀ ଯାତ୍ରାକୁ ଯେଉଁମାନେ ଆଜି ଦର୍ଶନ କରନ୍ତି ମହାପ୍ରଭୁଙ୍କର, ସେମାନଙ୍କର ଜୀବନ ସୁଖମୟ ହେଇଥାଏ ମହାପ୍ରଭୁଙ୍କର। ଆଜି ଇଏ ଭଉଁରୀ ଯାତ୍ରା ପ୍ରଭୁଙ୍କର, ଇଏ ଭଉଁରୀ ଯାତ୍ରା ନା ଦେଖନ୍ତୁ ଚନ୍ଦନ ଯାତ୍ରାର 20ତମ ଦିବସରେ ଭଉଁରୀ ଯାତ୍ରା ମହାପ୍ରଭୁଙ୍କର ଆଜି। ଏବଂ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ପ୍ରତିମା ମଦନ ସୁନ୍ଦରଙ୍କ ପାଖରେ ଦୁଇ ପତ୍ନୀ ମା ଭଗବତୀ କୃପାମୟୀ ସୌଭାଗ୍ୟମୟୀ ଲକ୍ଷ୍ମୀ ଠାକୁରାଣୀ ମା ଭୂଦେବୀଙ୍କୁ ସଙ୍ଗରେ ଧରିକିରି ମଣି ବିମାନରେ ପ୍ରଭୁ ଆସିକିରି ପହଞ୍ଚି ଯାଇଛନ୍ତି ନରେନ୍ଦ୍ର ଚକଡ଼ାରେ। ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀ ବା ନରେନ୍ଦ୍ର ପୁଷ୍କରିଣୀକୁ କ'ଣ କୁହାଯାଏ? ଚନ୍ଦନ ପୁଷ୍କରିଣୀ, ଚନ୍ଦନ ପୁଷ୍କରିଣୀ ବୋଲି କୁହାଯାଇଥାଏ। ଏବଂ ତାଙ୍କ ସଙ୍ଗରେ କିଏ ନା ଆଗରେ ଆଗରେ ଗଜଦନ୍ତ ପଲଙ୍କରେ ରାମକୃଷ୍ଣ ପାଲିଙ୍କିରେ ଶୟନ ଅବସ୍ଥାରେ ଝୁଲି ଝୁଲିକିରି ଆସିବେ ସିଏ ଠାକୁର। ସିଏ ହେଲେ ପିଲି ଦିଅଁ, ମାନେ ପିଲି ମହାପୁରୁ ବୋଲି କହନ୍ତି ତାଙ୍କୁ। ଏବଂ ସେ ଝୁଲି ଝୁଲିକିରି ଆସିବେ, ଶୋଇକିରି ଆସିବେ। ଏବଂ ମାନେ ତାଙ୍କ ସହିତ ଆହୁରି କିଏ ନା ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ଲୋକନାଥ ମହାପ୍ରଭୁ ଏ ଯାତ୍ରାରେ ଆସିଛନ୍ତି। ଏବଂ ପଞ୍ଚ ପାଣ୍ଡବ କହିବାର ଅର୍ଥ ହେଉଛି କ'ଣ ନା ଭଗବାନ କୃଷ୍ଣଙ୍କ ସହିତ ବିରାଟ ରାଜାଙ୍କର ଘରେ ଦ୍ୱାପର ଯେହିଟି ଘଷା ଜଳ ଆସିକିରି ପହଞ୍ଚିଲାଣି। ଆଉ ଅଳ୍ପ ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ଆମେମାନେ ଚାପ ଦର୍ଶନ କରିବା, ଦିନ ଚାପର ଦର୍ଶନ କରିବା। ତ ଯେଉଁ କଥା ଆମେ କହୁଥିଲେ, ମହାପ୍ରଭୁଙ୍କର ଏଇ ପଞ୍ଚପାଣ୍ଡବ ଯେଉଁ ପ୍ରଭୁଙ୍କ ସହିତ ଆସିଛନ୍ତି, ଏ ପଞ୍ଚପାଣ୍ଡବ ମହାଦେବଙ୍କୁ କାହିଁକି କୁହାଗଲା ଏଠି ନା ଦ୍ୱାପର ଯୁଗର ସ୍ମୃତି ହିସାବରେ। ଦ୍ୱାପର ଯୁଗରେ ବିରାଟ ରାଜା ଏଇ ଯାତ୍ରାର ଗୋଟେ, ଏଇ ଚନ୍ଦନ ଯାତ୍ରାର ଆୟୋଜନ କରିଥିଲେ ତାଙ୍କର ରାଜ୍ୟରେ ଦ୍ୱାପର ଯୁଗରେ। ତେଣୁ ଯେଉଁ ଲୀଳା କରିଥିଲେ ମହାପ୍ରଭୁ ଚନ୍ଦନ ଯାତ୍ରାର ଇଏ ଏକ ଅଂଶ ମାତ୍ର। ଏବଂ ସେଇ ପୂର୍ବ ସୂଚିତ ମାନେ ଅଧ୍ୟାୟରେ ଆଜି ପରିପ୍ରକାଶ ଘଟୁଛି। ଦେଖନ୍ତୁ, ମଣି ବିମାନରେ ଗୋବିନ୍ଦ ଆସିଲେ, ଚୌପାଶେ ତାଙ୍କର ଘେରିଥିଲେ ସହଚରୀ ବୃନ୍ଦମାନେ। ଏବଂ ମହାପ୍ରଭୁ ଯେତେବେଳେ ଆସି ଯାଇଛନ୍ତି ନା ପ୍ରଭୁ ଏଠି ନରେନ୍ଦ୍ର ଚକଡ଼ାର ପ୍ରତ୍ୟେକ ସ୍ଥାନ, ଖାଲି ତା ଭିତରକୁ ଆପଣମାନେ ପ୍ରବେଶ କରିଯିବେ ତ କ'ଣ ବାସନା ହେବ ନା ବାସନା ହେବ ଚନ୍ଦନ, କର୍ପୂର, ତୁଳସୀର ମହମହ ଅପୂର୍ବ ସୁଗନ୍ଧ। ଏବଂ କେହି ଏଠି କାହାକୁ ଚାହୁଁନାହାନ୍ତି, ଏଠି କେହି କାହାକୁ ଦେଖୁନାହାନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି। ପ୍ରଭୁଙ୍କର ଯାତ୍ରା କେତେବେଳେ ହେବ ପ୍ରତୀକ୍ଷା କରିଛନ୍ତି। ଏପଟେ ଘଷା ଜଳ ପ୍ରସ୍ତୁତି ଚାଲିଛି। କିପରି ପ୍ରସ୍ତୁତି ଚାଲିଛି, କେମିତି ପ୍ରସ୍ତୁତି ଚାଲିଛି ଆପଣମାନେ ତ ଦେଖୁଛନ୍ତି। ଦେଖନ୍ତୁ, ମାନେ ସେ ଗରାରୁ ଜଳକୁ ଏପଟ ପାତ୍ରକୁ ଢାଳିଲେ ଏବଂ ପୁନଃ ମାନେ ମିଶିବ ଭଲ ଭାବରେ। ଯେଉଁ ସୁବାସିତ ଜାଇଫଳ ଆଦି ଆଦି କର୍ପୂର ସୁଗନ୍ଧିତ ଦ୍ରବ୍ୟମାନ ସେଥିରେ ରହିଥାଏ, ସେ ଭଲ ଭାବରେ ମିଶ୍ରଣ ହେବ ଜଳ ସହିତ। ସିଏ ମିଶିଗଲା ପରେ ତା ଭିତରୁ ଅପୂର୍ବ ସୁଗନ୍ଧ, ତା ସହିତ ସେଥିରେ ଶୀତଳତା, ଜଳ ଭିତରେ ଶୀତଳତା ଆସିଯିବ ଜଳରେ। ଏବଂ ଇଏ ଯେହେତୁ ଶୀତଳତାର ଯାତ୍ରା, ଉତ୍ତରଣର ଯାତ୍ରା, ମହାପ୍ରଭୁ ଯାଇଛନ୍ତି ନରେନ୍ଦ୍ର ଚକଡ଼ାକୁ ଶୀତଳତାକୁ ଆବୋରି ନେବା ପାଇଁ। ପ୍ରଭୁଙ୍କୁ କ'ଣ ଗରମ ହୁଏ? ଯେଉଁ ମହାପ୍ରଭୁଙ୍କର ଆଖି ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର, ସୂର୍ଯ୍ୟଚନ୍ଦ୍ର ବିଲୋଚନ। ମହାପ୍ରଭୁଙ୍କର ଗୋଟେ ଆଖି ସୂର୍ଯ୍ୟ, ଆଉ ଗୋଟେ ଆଖି ଚନ୍ଦ୍ର।
ସିଏ ମହାପ୍ରଭୁଙ୍କୁ ତାଙ୍କୁ ପୁଣି ଗରମ ହୁଏ ଏବଂ ପ୍ରଭୁ ଯେଉଁଠି ନିବାସ କରନ୍ତି ତାଙ୍କର ବୈକୁଣ୍ଠରେ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକ, ମାନେ ଯେଉଁଠି ସୂର୍ଯ୍ୟଚନ୍ଦ୍ରଙ୍କର ଗତି ନାହିଁ, ଆଲୋକ ପଡ଼େନି, ସେଇଟା ହେଲା ମହାପ୍ରଭୁଙ୍କର ଧାମ ବୈକୁଣ୍ଠ ଲୋକ। ପ୍ରଭୁ ଯେଉଁଠି ନିବାସ କରନ୍ତି। ମହାପ୍ରଭୁଙ୍କୁ କ'ଣ ଗରମ ହୁଏ ନା? କେବଳ ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ, ଭକ୍ତମାନଙ୍କୁ ଟିକେ ଖୁସି କରିବା ପାଇଁ ମହାପ୍ରଭୁ କହିଲେ ମୁଁ ବି ଟିକେ ଲୀଳା କରିବି। ଯଥା ଦେହେ ତଥା ଦେବେ। ପ୍ରଭୁ ପଳେଇ ଆସିଲେ, ନରେନ୍ଦ୍ର ଚକଡ଼ାକୁ ଆସିଲେ। କେଉଁଠୁ ଆସିଲେ? ବଡ଼ ଦେଉଳକୁ ପରିତ୍ୟାଗ କରିକିରି ତେଜି ଶ୍ରୀନୀଳ କନ୍ଦର ଚନ୍ଦନ ଯାତ୍ରାକୁ ପ୍ରଭୁ ବିଜେ କରିଛନ୍ତି। ସଙ୍ଗତରେ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ ଡକାଡକି ହେଇକିରି ଆସିଛନ୍ତି ଆଉ ବସିଛନ୍ତି ନରେନ୍ଦ୍ର ଚକଡ଼ାରେ। ଏପଟେ ଘଷା ଜଳ ପ୍ରସ୍ତୁତ ହେଇକିରି ମହାପ୍ରଭୁଙ୍କ ପାଇଁ ରହିଲାଣି। ପ୍ରଭୁ ଏଇ ସୁବାସିତ ଶୀତଳ ଏପଟେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଉପସ୍ଥିତ ଦେଖନ୍ତୁ, ଆସିକିରି ରାମକୃଷ୍ଣଙ୍କର ବିମାନ ନିକଟରେ ଉପସ୍ଥିତ ହେଲେଣି। ଏବଂ ଏଠି ଦେଖନ୍ତୁ, ସେ ଯେଉଁ ଘଷା ଜଳ ଆପଣ ଦେଖୁଥିଲେ, ସେ ଘଷା ଜଳକୁ ମଧ୍ୟ ହସ୍ତରେ ଧରିଲେଣି। ଅର୍ଥାତ୍ ଏଇ ଘଷା ଜଳ ସେଇ ସ୍ଥାନକୁ ବର୍ତ୍ତମାନ ଧରିକିରି ଯିବେ ଯେଉଁ ସ୍ଥାନରେ ରାମକୃଷ୍ଣଙ୍କର ଗଜଦନ୍ତ ପାଲିଙ୍କି ରହିଛନ୍ତି, ସେଇ ସ୍ଥାନକୁ। ଦେଖନ୍ତୁ, ଇଏ ମଧ୍ୟ ମାନେ ଯେଉଁ ଗଲାବେଳକୁ କ'ଣ ନା ସମସ୍ତେ ଆଡ଼େଇ ଯିବେ, କେହି ସ୍ପର୍ଶ କରିବେ ନାହିଁ, କେହି ସ୍ପର୍ଶ କରିପାରିବେ ନାହିଁ। ମହାପ୍ରଭୁଙ୍କର ସେବା ପୂଜାର ଇଏ ଆଚାର, ଇଏ ହେଉଛି ଏକ ପ୍ରକାର ଅଙ୍ଗ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଶୁଦ୍ଧତା, ଆଚାର ଏବଂ ଦେଖନ୍ତୁ ଦୁଇ ଗୋଟି ରୂପା ପାତ୍ର କିପରି ଧରିଛନ୍ତି ଦେଖୁଛନ୍ତି ତ, ବକ୍ଷସ୍ଥଳରେ ଲଗେଇକିରି, ବକ୍ଷସ୍ଥଳ ବକ୍ଷ ଦେଶରେ ଲଗେଇକିରି ଧରିଛନ୍ତି ଏବଂ ଆସିକିରି ପହଞ୍ଚିଗଲେ ମହାପ୍ରଭୁଙ୍କର ରାମକୃଷ୍ଣଙ୍କର ବିମାନ ନିକଟରେ। ଆହା, ଅପୂର୍ବ ଦୃଶ୍ୟ। ପ୍ରଭୁ ଯେତେବେଳେ ଶୀତଳ ଜଳକୁ ପାନ କରିବେ, ମହାପ୍ରଭୁ ଥଣ୍ଡା ଜଳଟା, ଆମେ ଫ୍ରିଜ୍ ଭିତରେ ଜଳ ରଖିକିରି ପିଉଛେ, କିନ୍ତୁ ମହାପ୍ରଭୁ ଦେଖନ୍ତୁ ଏଠି କ'ଣ ନା ପ୍ରାକୃତିକ, ଇଏ ଯାହା ଭଗବାନଙ୍କର ସୃଷ୍ଟି। ଦେଖନ୍ତୁ ଜଳ ସଂସ୍କାର ହେଲାଣି। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆପଣଙ୍କର ଦର୍ଶନ କରୁଛନ୍ତି ପ୍ରଭୁ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ। ଆଜି ପବିତ୍ର ଭଉଁରୀ ଯାତ୍ରା ମହାପ୍ରଭୁଙ୍କର। ଦେଖନ୍ତୁ ଘଷା ଜଳ ଲାଗି ହେଉଛନ୍ତି ମହାପ୍ରଭୁ ଏଇଠି। ଇଏ ଘଷା ଜଳ କ'ଣ ନା ଘଷା ଜଳ ପ୍ରଭୁ ଯେତେବେଳେ ଆସିଲେ ପହଞ୍ଚିଗଲେ, ତଣ୍ଟି ଶୁଖି ଯାଉଥିବ, ଶୋଷ ହେଉଥିବ ମହାପ୍ରଭୁଙ୍କୁ, ଆଉ ସୁକୁମାର ଦିଅଟି, ସୁକୁମାର ସୁନ୍ଦର କ୍ଷୀର ଚୋର, କ୍ଷୀର ଚୋର, କ୍ଷୀର ଚିର ଚୋର, କ୍ଷୀର ଚୋର, ଚିର ଚୋର। କ୍ଷୀର କହିଲେ କ'ଣ ନା ନବନୀତ ଚୋରି କରିଥିଲେ ମହାପ୍ରଭୁ, ଦଧି ଚୋରି କରିଥିଲେ, ଲବଣୀ ଲହୁଣୀ ଚୋରି କରିଥିଲେ ମହାପ୍ରଭୁ, ସେଥିପାଇଁ କ୍ଷୀର ଚୋର ବୋଲି କୁହାଗଲା। ଆଉ କ'ଣ ନା ଚିର ଚୋର। ଚିର ଚୋର କହିଲେ ଗୋପୀମାନଙ୍କର ଦୁକୁଳକୁ, ବସ୍ତ୍ରକୁ ମହାପ୍ରଭୁ ଚୋରେଇ ଦେଇଥିଲେ। ବ୍ରଜେ ବସନ୍ତମ ନବନୀତ ଚୌରମ ଚୌରାଗ୍ରଗଣ୍ୟଂ। ଇଏ ଚୋରମାନଙ୍କ ଭିତରେ ଇଏ ହେଉଛନ୍ତି ଅଗ୍ରଗଣ୍ୟ। କ'ଣ ଚୋରେଇ ନିଅନ୍ତି କି ନା ଦୁଃଖକୁ ଚୋରେଇ ନିଅନ୍ତି, ସନ୍ତାପକୁ ଚୋରେଇ ନିଅନ୍ତି। ଆହା, ଏପଟେ ମଣି ବିମାନ, ସେପଟେ ଦୁଇଥର ଜଳ ଅର୍ପଣ ହେଲା, ଆପଣ ଦେଖୁଥିଲେ ରାମଙ୍କୁ ଏବଂ କୃଷ୍ଣଙ୍କୁ। ଏବଂ ଏଠି କ'ଣ ନା ଏଠି ଦେଖନ୍ତୁ, ଏଠି ପ୍ରଭୁ ମଦନ ସୁନ୍ଦରଙ୍କର ଇଏ ମଣି ବିମାନ। ଆହା, ରତ୍ନାଦି ଖର୍ଚ୍ଚିତ ମଣି ବିମାନ। ବିମାନର ଟିକେ ତୋରଣକୁ ଦେଖନ୍ତୁ କିପରି ଭାବରେ ଦୁଇଟି ପାରା ସେଠି ବସିଛନ୍ତି। ପାରା ଉଭୟ ମାନେ ମୁହଁକୁ ଯୋଡ଼ାଯୋଡ଼ି ହେଇକିରି ବସିଛନ୍ତି ଏବଂ ପ୍ରଭୁ ଏଇ ମଣି ବିମାନରେ ବସିଛନ୍ତି, ଏଠି ଜଳ ସଂସ୍କାର କରୁଛନ୍ତି। ଏ ମୁଦ୍ରାକୁ ପ୍ରଦର୍ଶନ କରି ଏକାକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ଜଳ ଆଗ ଅର୍ପଣ କରୁଛନ୍ତି। ପ୍ରଭୁ, ଇଏ ସୁବାସିତ ସୁଗନ୍ଧିତ ଶୀତଳ ଜଳକୁ ଗ୍ରହଣ କରନ୍ତୁ ପ୍ରଭୁ, ସ୍ୱୀକାର କରନ୍ତୁ, ଇଏ ଭାବକୁ ସ୍ୱୀକାର କରନ୍ତୁ। ଦେଖନ୍ତୁ ପ୍ରଭୁଙ୍କର ସେଇ ସମର୍ପିତ, ପ୍ରଭୁଙ୍କୁ ସମର୍ପିତ ହେଇଥିବା ସେଇ ଯେଉଁ ଜଳ କିପରି ଭାବରେ ଭକ୍ତମାନେ ପାଇବା ପାଇଁ ତାକୁ ଭାରି ବ୍ୟାକୁଳ ହୁଅନ୍ତି। ଭକ୍ତମାନେ ଟିକିଏ, ଅଳ୍ପ ଟିକିଏ, ଟୋପେ ହଉନା କାହିଁକି, ଟୋପେ ହଉନା କାହିଁକି, ଟିକେ ତୁଣ୍ଡରେ ପଡ଼ିଯିବ। କାରଣ ସେଇ ଜଳ ପାଇଦେଲେ କୁହାଯାଏ ଅନେକ ରୋଗ ଭଲ ହେଇଥାଏ। ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସରେ ଭକ୍ତ ପାଇବା ଦରକାର। ଦେଖନ୍ତୁ ଏଠି ଯେତେବେଳେ ମଦନ ମୋହନଙ୍କୁ ଜଳ ଅର୍ପଣ କରାହେଲା, କ୍ରମ ଅନୁସାରେ ଶ୍ରୀଦେବୀ, ଶ୍ରୀଦେବୀ ଏବଂ ପରେ ପରେ ଭୂଦେବୀ। ଏଠି ତିନିଥର ଯେତେବେଳେ ଘଷା ଜଳ ଲାଗି ସମ୍ପନ୍ନ ହେଇଯିବେ, ଘଷା ଜଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଲାଗି ହେଇଯିବେ, ତାପରେ ପରେ ପ୍ରଭୁ ଯିବେ ଚାପ ଖେଳିବା ପାଇଁ ଯିବେ ମହାପ୍ରଭୁ। ଯେଉଁ ପ୍ରଭୁ ହେଉଛନ୍ତି ବୈଦ୍ୟ, ଯିଏ ସକଳ ବ୍ୟାଧିର ଚିକିତ୍ସକ, ମାନେ ସବୁ ରୋଗର ଔଷଧ ମହାପ୍ରଭୁଙ୍କ ପାଖରେ। ସିଏ ଯଦି କୃପା କରିଦେବେ ଆଉ କ'ଣ ହେବ ନା ପ୍ରଭୁ ଆଉ କୌଣସି ପ୍ରଭୁଙ୍କର କୃପାରେ ଆଉ କୌଣସି ରୋଗ ହେବ ନାହିଁ। ତ ଆଜିର ବିଶେଷ କାର୍ଯ୍ୟକ୍ରମ ଭଉଁରୀ ଯାତ୍ରା ରାତି 10ଟାରେ ଆପଣମାନେ ଦର୍ଶନ କରିବେ।
ଏବଂ ଆଜି ଭଉଁରୀ ଯାତ୍ରାରେ ଚାପ ଦର୍ଶନ କଲେ ଅନେକ ପୁଣ୍ୟ, ଅନେକ ପୁଣ୍ୟ, 84 ଲକ୍ଷ ଯୋନିରୁ ମୁକ୍ତି ମିଳିଥାଏ। ଏ ହରି ହରି ବୋଲ। ଏପଟେ ଆଳତିର ଦର୍ଶନ, ପତିତ ପାବନ ନାରାୟଣଙ୍କର ଆଳତିର ଦର୍ଶନ, ଏପଟେ ମହାପ୍ରଭୁ ଘଷା ଜଳ ଲାଗି ହେଉଛନ୍ତି, ଏପଟେ ଆଳତି, ଏପଟେ ଚାପ ଦର୍ଶନ ହେଲାଣି। ପୁଣି ଦେଖନ୍ତୁ, ଚାପମାନେ ସତେ ଜାଣିଗଲେଣି ପ୍ରଭୁ ଆସିବେ। ଘଷା ଜଳ ଲାଗି ସରିଲା, ହରିବୋଲ ହୁଳହୁଳି ପଡ଼ିଲାଣି, ମହାପ୍ରଭୁ ଆସିବେ, ପ୍ରଭୁ ଆସିବେ। ତେଣୁ ସମସ୍ତେ ସୂଚନା ପାଇଗଲେଣି। ଜଡ଼ ଭିତରେ ଚୈତନ୍ୟତା ଚେତନା ପଶି ଆସେ, ଏଠି ସମସ୍ତେ ଜୀବନ୍ତ ହେଇଯାଆନ୍ତି ପ୍ରଭୁଙ୍କୁ ପାଇଗଲା ପରେ। କାହିଁକି ନା ଏଠି ସବୁ ଜାଗାରେ ପ୍ରଭୁ କେଉଁ ଲୀଳା କରୁଛନ୍ତି, ଏଠି ବିଶେଷ ଲୀଳା କରୁଛନ୍ତି। ଏଠି ପ୍ରଭୁଙ୍କର ଦେଖନ୍ତୁ ଦର୍ଶନ କରିବା ପାଇଁ ଆଜି ଆନନ୍ଦ ଆନନ୍ଦ ଆନନ୍ଦ, ସମସ୍ତେ ଆନନ୍ଦିତ। ଆହା, ରାମକୃଷ୍ଣ ଆସିଲେ, ରାମକୃଷ୍ଣ ଆସିଲେ। ନମସ୍ତେ ଜଗତାଙ୍ଗନାଥ ତ୍ରୈଲୋକ୍ୟା ଭୟଦ ପ୍ରଭୁ। ହେ ମହାପ୍ରଭୁ, ହେ ତିନି ଲୋକର ଅଭୟଦାତା ପ୍ରଭୁ, ହେ ସର୍ବେଶ୍ୱର, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର ପ୍ରଭୁ। ମୁଁ ଆପଣଙ୍କର ଶରଣାଗତ, ମୁଁ ଆପଣଙ୍କର ଶରଣାଗତ। ଦୁଇ ପାର୍ଶ୍ୱରେ ଭକ୍ତମାନେ ଛିଡ଼ା ହେଇକିରି ହାତକୁ ଯୋଡ଼ିକିରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରଭୁ ବିଜୟ ହେଉଛନ୍ତି ନା, ମହାପ୍ରଭୁ ବିଜୟ ହେଉଛନ୍ତି। ଦେଖନ୍ତୁ, ରାମକୃଷ୍ଣଙ୍କର ବିଜୟ ହେବା ପରେ ପରେ ଏପଟେ ଭଗବତୀ ଠାକୁରାଣୀ ବିଜୟ ହେଲେଣି, ଲକ୍ଷ୍ମୀ ଠାକୁରାଣୀ ବିଜୟ ହେଲେଣି। ଦର୍ଶନ କରନ୍ତୁ, ହାତକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ମାନେ ଭଗବତୀ ମା ଲକ୍ଷ୍ମୀ ସାନ୍ତାଣୀ ଶ୍ରୀଦେବୀ ଏବଂ ପରେ ପରେ ଭୂଦେବୀ। ଶ୍ରୀଦେବୀ ବିଜୟ ହେଉଛନ୍ତି, ଦର୍ଶନ କରନ୍ତୁ। ଶ୍ରୀଦେବୀ ହେଉଛନ୍ତି କିଏ? ତ୍ରୈଲୋକ୍ୟା ଲୋକ ଜନନୀ, ତିନି ଲୋକର ଠାକୁରାଣୀ। ପଦ୍ମାସୌ ପଦ୍ମଲୋଚନା ଯଦ ବକ୍ଷସି ସ୍ଥିତା ଭାତି ତମ୍ ନୃସିଂହಂ ନମାମ୍ୟହಂ। ହରି ହରି ବୋଲ ମା, ହରି ହରି ବୋଲ। କୃପାମୟୀ ବାରେ କୃପା କର, ଇଏ ଭବ ସଙ୍କଟ ହେଉ ଦୂର, ଇଏ ଜଗତର ସଙ୍କଟ ଦୂର କର ମା ଠାକୁରାଣୀ। ଜଗନ୍ନାଥଙ୍କର ଘରଣୀଟି, ଜଗନ୍ନାଥଙ୍କର ଘରଣୀ, କି କହିବି ମାଗୋ ତବ ଯଶ। ଆପଣଙ୍କ ବିଷୟରେ କିଏ କ'ଣ କହିବ ଠାକୁରାଣୀ? କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ଯାହାଙ୍କର ପତି ହେଉଛନ୍ତି ଜଗଦୀଶ। ଶ୍ରୀଦେବୀଙ୍କର ଦର୍ଶନ କରୁଥିଲେ, ଏଠି ଭୂଦେବୀଙ୍କର ଦର୍ଶନ କରନ୍ତୁ, ଭଗବତୀ ଭୂଦେବୀଙ୍କର ଦର୍ଶନ କରନ୍ତୁ। ଧରା ଧର ଧରାଜସ୍ୟ ସେୟಂ ତତ୍ର ଗଦା ଭବତ। ଧରଣୀ ଧରିତ୍ରୀ ଦେବୀ ବରାହ ଅବତାରରେ ଉଦ୍ଧାର କରିଥିଲେ ପୃଥିବୀଙ୍କୁ, ଏ ହେଉଛନ୍ତି ଭୂଦେବୀ ଏବଂ ସରସ୍ୱତୀ ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ନା ଭୂଦେବୀଙ୍କର ଦେଉଳରେ ଯେଉଁ ଧ୍ୟାନ, ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାମ ଜଗତ ବ୍ୟାପିନୀ। ଭୂଦେବୀଙ୍କ ପରେ ପଛରେ ତ୍ରାସ, ପଛରେ ଦିଶିଲେଣି କାହା ମୁହଁ, କିଏ ଆସୁଛନ୍ତି କି? ଧୀରେ ଧୀରେ ଲୁଚି ଲୁଚି ପୁରା ଧୀରେ ଧୀରେ ଆସୁଛନ୍ତି। ଆହା, ଆଉ ପ୍ରଭୁ ଯେତେବେଳେ ଆସୁଛନ୍ତି, ସତେ ଯେପରି ଜଗତ ହସୁଛି, ହସି ହସିକିରି ଆସୁଛନ୍ତି ମହାପ୍ରଭୁ। ସେ ହସିବା ଭିତରେ ଆଖି ପହଁରେଇକିରି ଭକ୍ତମାନଙ୍କୁ ଚାହିଁ ଦେଉଛନ୍ତି। ଅଧରେ ବିନିବେଶ୍ୟ ବଂଶନାଡ଼ମ, ସେ ବଇଁଶୀକୁ ଧରିକିରି ମହାପ୍ରଭୁ ବଜାଉଛନ୍ତି। ଆହା, ପ୍ରଭୁ ଦେଖାଯାଉଛନ୍ତି, ଦେଖିଲେ ପ୍ରଭୁ ଦୁଶୁନାହାନ୍ତି। କାହିଁକି? ଯୁଆଡ଼େ ଆପାଦ ମସ୍ତକ ପର୍ଯ୍ୟନ୍ତ ମାଳ ଆଉ ବାକି ନାହିଁ, କେବଳ ସୁଗନ୍ଧିତ ଫୁଲ, ଫୁଲମାଳରେ ପରିପୂର୍ଣ୍ଣ, ପୁଷ୍ପମାଳରେ ପରିପୂର୍ଣ୍ଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ପ୍ରଭୁ ଆସିବେ ମାନେ ଆଜି ଅତ୍ୟଧିକ ବହୁତ ଫୁଲ, ଅଧିକ ମାତ୍ରାରେ ପୁଷ୍ପ ଗ୍ରହଣ କରିକିରି, ଧାରଣ କରିକିରି ପ୍ରଭୁ ଆସିଛନ୍ତି। ସୁନ୍ଦର ଭାବରେ ଏପଟେ ଆଲଟ ଲାଗି, ପତିତ ପାବନ ନାରାୟଣଙ୍କର ଆଲଟ ଲାଗି ଦର୍ଶନ କରନ୍ତୁ। ଆଲଟ ଲାଗିକି ଦର୍ଶନ କଲେ ଆମ ଜୀବନରେ ଶୀତଳତା ଆସିଥାଏ, ଶାନ୍ତି ଆସିଥାଏ, ଆମକୁ ସୁଖ ପ୍ରାପ୍ତ ହେଇଥାଏ। ଏପଟେ ଦର୍ଶନ କରନ୍ତୁ କିପରି ଭାବରେ ଚାପ ଉପରେ ସିଂହାସନରେ ବିରାଜ ବିଜୟ ହେଉଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ କ'ଣ ହେବ ନା ଚାପ ଆରମ୍ଭ ହେବ, ଚନ୍ଦନ ଯାତ୍ରା ଆରମ୍ଭ ହେବ ପ୍ରଭୁଙ୍କର। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରାର କଥା, ଚନ୍ଦନ ଯାତ୍ରାର ଦର୍ଶନ ଆପଣ କରୁଛନ୍ତି। ଏପଟେ ଧୂପ, ନାନା ସବୁ ପ୍ରକାରର ଉପଚାର, ସମସ୍ତ ଉପଚାର ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଏଠି ଛତ୍ର, ଚାମର, ଆଲଟ ଏବଂ ଇଏ ଯେଉଁ ସେବା, ଏ ଯେଉଁ ଉପଚାର, ଏଠି ଶୀତଳ ଉପଚାର, ଏଠି ଶୀତଳ ଉପଚାର ମହାପ୍ରଭୁଙ୍କର କେଉଁ ସମୟରେ କେଉଁ ସେବା ଦେଖନ୍ତୁ। ସେଠି ରୂପା ଦାନିରେ କିପରି ଭାବରେ ଧୂପ ସେଠି ଦେଉଛନ୍ତି। ଆହା ହା, ସେ ସୁଗନ୍ଧ ମାନେ ଚାପ ଭିତରେ ସେ ପରିବେଶ, ଏପଟେ ଚନ୍ଦନର ବାସନା, କର୍ପୂରର ବାସନା, ସୁଗନ୍ଧିତ ଫୁଲ, ପୁଣି ତା ସେ ଫୁଲର ବାସନା, ତା ସହିତ ଧୂପର ବାସନା, ସବୁ ବାସନା ଏକା ସାଥିରେ ମିଶିକିରି ମହାପ୍ରଭୁଙ୍କୁ ତ ଦିଆହେଉଛି ଉପଚାର। ଆଉ ଭକ୍ତ ନାସିକାରେ ଯେତେବେଳେ ବାଜି ଯାଉଛି, ଭକ୍ତ ହୃଦୟରେ କୋଣ ଅନୁକୋଣରେ ସ୍ୱର୍ଗୀୟ ଆନନ୍ଦ ଆହ୍ଲାଦିତ କରୁଛି ଭକ୍ତକୁ। ଭକ୍ତ କହୁଛି, ମହାପ୍ରଭୁ, ଆଉ ସ୍ୱର୍ଗ କ'ଣ ମୁଁ ଦେଖିନି, କିନ୍ତୁ ମୋତେ ଲାଗୁଛି ପ୍ରଭୁ ଆପଣ ଯେଉଁଠି ସେଇଟା ହେଉଛି ସ୍ୱର୍ଗ, ଆପଣ ଯେଉଁଠି ସେଇଟା ହେଉଛି ଆନନ୍ଦ। ଆଉ ଭକ୍ତଟିଏ କହେ, ମଣିମା, ସ୍ୱର୍ଗରେ ରଖିଲେ ରଖ, ନରକରେ ରଖିଲେ ରଖ, ଯେଉଁଠି ରଖିବେ ରଖନ୍ତୁ, ଆପଣଙ୍କୁ ଦେଖୁଥିବି, ଆପଣଙ୍କୁ ଭଜୁଥିବି, ଆପଣଙ୍କର ଏ ଯାତ୍ରା କେମିତି ଦେଖୁଥିବି। ମହାପ୍ରଭୁ ଦେଖନ୍ତୁ ଚାପ ହସିଲେଣି, କାହିଁକି ନା ପ୍ରଭୁ ପୁରା ବିଜୟ ହେଲେଣି, ପ୍ରଭୁ ବିଜୟ ହେଲେଣି। ମହାପ୍ରଭୁ ଆସିକିରି ହରି ହରି ବୋଲ ମଣିମା, ହରି ହରି ବୋଲ, ବିଜୟ ହେଲେ ମହାପ୍ରଭୁ। ହାତ ଦୁଇଟି ଯୋଡ଼ି ଦିଅନ୍ତୁ, ହାତ ଦୁଇଟି ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଭଗବାନ ଶଙ୍କର ବିଜୟ ହେଲେଣି, ଦେବଦେବ ମହାଦେବ ବିଜୟ ହେଲେଣି, ଉମାପତି ବିଜୟ ହେଲେଣି। ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ଓମ୍ ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ୍ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ ଶିବଂ ଶଙ୍କରಂ। ଭଗବାନ ଶଙ୍କର ଆସୁଛନ୍ତି। ଶିବ ଯେତେବେଳେ ଆସିବେ, ଭଗବାନ ଶଙ୍କର ଯେତେବେଳେ ଆସିବେ, ଶୈବମାନେ ହାତ ଯୋଡ଼ିକିରି ଦେଖନ୍ତୁ ପ୍ରଣାମ କରୁଛନ୍ତି। ଶ୍ରୀ ଲୋକନାଥ ମହାଦେବ, ଯମେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ କପାଳ ମୋଚନ ଯାଉଛନ୍ତି। ଏପଟେ ନୀଳକଣ୍ଠେଶ୍ୱର ମହାଦେବ ଆସିଲେଣି। ଆହା ହା ହା, ଝୁଲି ଝୁଲି ଭଗବାନ ଶଙ୍କର ଗଳାରେ ସର୍ପହାରକୁ ଧାରଣ କରି, କର୍ଣ୍ଣରେ ସର୍ପର କୁଣ୍ଡଳ, ଡମରୁକ ଶଶିଧର, ତ୍ରିଶୂଳଧର କେମିତି ଆସୁଛନ୍ତି ଦେଖନ୍ତୁ। ୟାବତ ତୋୟ ଧରା ଧର ଧରା ଧାରା ଧରା ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରମ ଚାମୀ କରମ ଚାମରମ ୟାବତ ରାବଣ ରାମ ରାମ ରମଣଂ ରାମାୟଣ ଶ୍ରୂୟତାମ ତାବତ ଭୋଗ ବିଭୋଗ ଭୋଗ ମତଲଂ ଯୋଗାୟତେ ନିତ୍ୟଶଃ। ଏପଟେ ଭକ୍ତଗଣମାନେ ବସିକିରି କେତେ ଭିଡ଼ ହେଇଗଲା ଦେଖନ୍ତୁ, ଭିଡ଼ ହେଇଗଲା। କାରଣ ପ୍ରଭୁ ଯେତେବେଳେ ବିମାନରେ ଥିଲେ, ବିମାନ ଚାରିପଟେ ଭକ୍ତ ଘେରିକିରି ଥିଲେ। ପ୍ରଭୁ ବର୍ତ୍ତମାନ ଚାପକୁ ଆସିଲେ, ଚାପ ପାଖରେ ଅର୍ଥାତ୍ ନରେନ୍ଦ୍ର କୂଳରେ ପାହାଚରେ ବସିକିରି ଚନ୍ଦନ ଯାତ୍ରାର ଦର୍ଶନ କରିବେ। କେଡ଼େ ନରେନ୍ଦ୍ର କେମିତି ଦେଖନ୍ତୁ, ପୂର୍ବରୁ ଆପଣ ଦେଖୁଥିଲେ ନରେନ୍ଦ୍ରରେ ଏତେ ହଲଚଲ ଥିଲା, ଏତେ ଅସ୍ଥିରତା ଥିଲା, ପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ ବୋଲି ଅସ୍ଥିରତା, ନରେନ୍ଦ୍ର ବ୍ୟାକୁଳ ହେଲାଣି, ମହାପ୍ରଭୁ ପ୍ରସନ୍ନ। ମାନେ ପ୍ରସନ୍ନ ହେଇଗଲେ କ'ଣ କି ଗୋଟେ ବିଚଳତା ଆସିଯାଏ। ପ୍ରସନ୍ନ ସମୟରେ ମଧ୍ୟ ଖୁସି ହେଇଗଲେ ଅତ୍ୟଧିକ ଗୋଟେ ଲୋକ, ବ୍ୟାକୁଳତା, ବ୍ୟାକୁଳରେ ଗୋଟେ ଇଏ ଗୋଟେ ଆନନ୍ଦ ଥାଏ। ଆଉ ଭକ୍ତମାନେ ବସିକିରି ଆଖିରେ ଯେତେବେଳେ ଏଇ ଦୃଶ୍ୟକୁ ଦେଖୁଛନ୍ତି, ମହାପ୍ରଭୁ ଇଏ ମାନେ ଆଖିକି କହିଦେଉଛନ୍ତି, ରେ ଆଖି, ସତ କଥା କହିଲୁ, ତୁ ସଂସାରକୁ ଦେଖୁଥିଲୁ, ଏବେ ଯେତେବେଳେ ପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରାକୁ ଦେଖୁଛୁ, ଆଖି ତୃପ୍ତ ହେଇଯାଉନୁ। ଆଖି କହୁଛି, ମହାପ୍ରଭୁ, ପ୍ରକୃତରେ ଏଇ ଯାତ୍ରାକୁ ଦେଖିକିରି ଶାନ୍ତି, ଇଏ ସଂସାରରେ କ'ଣ ଏ ସଂସାରର ଦୃଶ୍ୟକୁ ଦେଖିକିରି ଶାନ୍ତି ଅଛି? ନା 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 ନା, ସଂସାରରେ ଶାନ୍ତି ନାହିଁ। ସବୁ ଶାନ୍ତି ହେଉଛନ୍ତି ଆପଣଙ୍କର, ଶାନ୍ତି ଆପଣଙ୍କର ଚରଣରେ ମହାପ୍ରଭୁ, ତୃପ୍ତି ଆପଣଙ୍କର ଚରଣରେ। ଇଏ ସଂସାରରେ ପରିତୃପ୍ତି ହୁଏ ନାହିଁ ମହାପ୍ରଭୁ। ମୋ ନାକ ଆପଣଙ୍କର ଚନ୍ଦନ କର୍ପୂରର ମହମହ ସୁଗନ୍ଧରେ ପରିତୃପ୍ତ ହେଇଯାଏ ପ୍ରଭୁ। ଆଖି ଯେତେବେଳେ ଆପଣଙ୍କର ଏଇ ଯାତ୍ରାକୁ, ଆପଣଙ୍କର ସ୍ୱରୂପକୁ, ଆପଣଙ୍କର ଭକ୍ତମାନଙ୍କୁ ଦର୍ଶନ କରେ, ତୃପ୍ତ ହେଇଯାଏ ପ୍ରଭୁ, ନେତ୍ର ପବିତ୍ର ହେଇଯାଏ, କୃତାର୍ଥ ହେଇଯାଏ ମଣିମା। ଆଉ କ'ଣ, ହାତ ଯେତେବେଳେ ଆପଣଙ୍କର ଚନ୍ଦନ ଯାତ୍ରାକୁ ଦେଖୁଛି ମୋର ଆଖି, ହାତ କ'ଣ କରିବ? ହାତ ଯୋଡ଼ି ହେଇଯିବ, କରପତ୍ର ଯୋଡ଼ି ହେଇଯାଇଛି। ହାତ ଯୋଡ଼ିକିରି ମୁଁ ପ୍ରଭୁ ଆପଣଙ୍କୁ ମୋ ହାତରେ ମୁଁ ପ୍ରଣାମ ଜ୍ଞାପନ କରୁଛି ପ୍ରଭୁ, ମୋର ପ୍ରଣାମକୁ ସ୍ୱୀକାର କରନ୍ତୁ। ଆଉ କ'ଣ ନା ପାଦ, ଘରଠୁ ପାଦରେ ଚାଲି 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 ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଆସିଛି ପ୍ରଭୁ, ମୋ ପାଦ ମଧ୍ୟ ଧନ୍ୟ ହେଇଗଲା। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି, ଘରେ ବସି, ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଯେତେବେଳେ ନିଜର ଟିଭି ପରଦାରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଭାଗ୍ୟବାନ। କାହିଁକି ନା ଆମେ ଯେଉଁଠି ଥିଲେ ମଧ୍ୟ ମହାପ୍ରଭୁ କୃପା କରିଛନ୍ତି, ଆମେ ଆଖିରେ ଦେଖିପାରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାର ଦର୍ଶନ କରୁଛନ୍ତି। ଇଏ ଯାତ୍ରାକୁ ଯେଉଁମାନେ ଦେଖନ୍ତି ନା, ସେମାନେ 84 ଲକ୍ଷ ଯୋନିରୁ ଉଦ୍ଧାର ପାଇଯାଆନ୍ତି। କାହିଁକି ନା ଇଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରିଦିଅନ୍ତି ଥରୁଟିଏ, ସେମାନଙ୍କୁ ଇଏ କେବଳ ଇଏ ଯାତ୍ରା ଦର୍ଶନରେ, ଚନ୍ଦନ ଯାତ୍ରା ଦର୍ଶନରେ, ଆଜି ପବିତ୍ର ଭଉଁରୀ ଯାତ୍ରା ଦର୍ଶନରେ କ'ଣ ମିଳିଥାଏ ନା ମହାପ୍ରଭୁ କହିଲେ, ଏ ମୋର ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ମାନେ ଭକ୍ତି ଭାବର ସହିତ ଦର୍ଶନ କରନ୍ତି, ଭାବର ସହିତ ଦର୍ଶନ କରନ୍ତି, ସେମାନଙ୍କୁ କ'ଣ ପ୍ରାପ୍ତ ହୁଏ? ସେମାନଙ୍କୁ ପ୍ରଚୁର ଧନ ପ୍ରାପ୍ତ ହେଇଥାଏ, ମହାପ୍ରଭୁ ଧନ ଦେଇଥାନ୍ତି। ଇଏ ଯେଉଁ ଜଳକ୍ରୀଡ଼ା ଯାତ୍ରା, ଚନ୍ଦନ ଯାତ୍ରା, 21 ଦିନ ବ୍ୟାପୀ ଅନୁଷ୍ଠିତ ମହାପ୍ରଭୁଙ୍କର ଏଇ ଯାତ୍ରା। ହେ ଦେବୀ, 20 ଦିନ ସନ୍ଧ୍ୟା ସମୟରେ ଚନ୍ଦନ ପୁଷ୍କରିଣୀର ଚାରି କୋଣରେ ମଧ୍ୟ ମହୋତ୍ସବ, ମାନେ ମଧ୍ୟ ମହୋତ୍ସବର ସହିତ ସାତ ସାତ ଥର ଭଉଁରୀ କରାଯିବ। ତେଣୁ ଇଏ ଯାତ୍ରାକୁ ଯେଉଁମାନେ ଆଦର ଆଗ୍ରହର ସହିତ ଦେଖନ୍ତି, ଏସା ଯାତ୍ରା ଚନ୍ଦନସ୍ୟ ଯେତାଂ ପଶ୍ୟନ୍ତି ସାଦରାହା, ଯେଉଁମାନେ ଆଦରର ସହିତ, ସାଦରର ସହିତ, ଶ୍ରଦ୍ଧାର ସହିତ ଇଏ ଯାତ୍ରାକୁ ଦର୍ଶନ କରନ୍ତି, ପ୍ରତ୍ୟକ୍ଷର ହଉ ପରୋକ୍ଷର ହଉ। ଏଠି ଭକ୍ତ ନରେନ୍ଦ୍ରରେ ବସିକିରି ଦେଖୁଛନ୍ତି, ଆପଣମାନେ ଘରେ ବସିକିରି ଟିଭି ପରଦାରେ ଦେଖୁଛନ୍ତି। ଏ ଯାତ୍ରାକୁ ଦର୍ଶନ କଲେ ଲାଭ କ'ଣ ନା, ଇଏ ଲଭନ୍ତେ ତେ ସୁଖାନୀତି ବ୍ରଜନ୍ତ୍ୟନ୍ତେ ହରେ ପଦମ। ଇଏ ଇହଲୋକରେ ସର୍ବବିଧ ସୁଖ ପାଆନ୍ତି ସେମାନେ, ସବୁ ସୁଖ ମହାପ୍ରଭୁ ଦେଇଦେବେ ଏ ଯାତ୍ରାକୁ ଦର୍ଶନ କଲେ, ଚନ୍ଦନ ଯାତ୍ରାକୁ ଦର୍ଶନ କଲେ। ଏବଂ ସର୍ବବିଧ ସୁଖ ପାଇବା ସଙ୍ଗେ ସଙ୍ଗେ ଅନ୍ତକାଳରେ ଭଗବାନ ବିଷ୍ଣୁଙ୍କର ଚରଣ କମଳରେ ସେମାନେ ଲୀନ ହେଇଯାଆନ୍ତି। ଏବଂ ଯେଉଁମାନେ ଇଏ କେବଳ ସେତିକି କ'ଣ କହିଲେ କି, ଯେଉଁମାନେ ଇଏ ଯାତ୍ରାକୁ ଭକ୍ତିଭାବର ସହିତ ଦର୍ଶନ କରନ୍ତି, ସେମାନେ ଇଏ ଏଇ ଲୋକରେ ବିପୁଳ ଧନର ଅଧିକାରୀ ହେଇଥାନ୍ତି। ଏ କଥା ଆମେ କହୁନୁ, ଭଗବାନ ଶଙ୍କର ନିଜେ କହୁଛନ୍ତି ପାର୍ବତୀଙ୍କି, ଏତାମ ଯାତ୍ରାಂ ତୁଜେ ଦେବୀ ପଶ୍ୟନ୍ତି ବିପୁଳಂ ଧନମ। ଯେଉଁମାନେ ଯାତ୍ରାକୁ ଦର୍ଶନ କରନ୍ତି ସେମାନେ ଧନର ଅଭାବ ଥିବ, ଦରିଦ୍ରତା ଥିବ, ଏ ଚନ୍ଦନ ଯାତ୍ରାକୁ ଭଉଁରୀର ପବିତ୍ର ଭଉଁରୀ ଯାତ୍ରାର ଦର୍ଶନ କଲେ କ'ଣ ହେଇଥାଏ ନା, ତାଙ୍କର ଦରିଦ୍ରତା ଦୂର ହେଇଥାଏ, ଦରିଦ୍ରତା ଦୂର ହେଇଥାଏ। ସେମାନେ ଧନ, ସେମାନଙ୍କୁ ଭଗବତୀ ଧନ ପ୍ରାପ୍ତ କରିଥାନ୍ତି। କାରଣ ମହାପ୍ରଭୁ ଇଏ ନିଦାଘ ଋତୁର ସନ୍ତାପକୁ ପ୍ରତିହତ କରିବା ନିମନ୍ତେ ଇଏ ଆସିଛନ୍ତି ଶୀତଳକୁ, ଶୀତଳତାକୁ ଆବୋରି ନେବା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ। ତେଣୁ ଏଇ ଯେଉଁ ଯାତ୍ରାକୁ ଦର୍ଶନ କଲେ କ'ଣ ମହାପ୍ରଭୁ ପ୍ରସନ୍ନ ହେଇଥାନ୍ତି, ଭାରି ଖୁସି ହେଇଥାନ୍ତି। ଏବଂ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ କ'ଣ ହେଇଥାଏ ନା, ପ୍ରାପ୍ଲୁବନ୍ତି ଚ ତେ ନୂନମନ୍ତେ ବୈକୁଣ୍ଠ ମନ୍ଦିରମ, ମାନେ ଭାବଭକ୍ତିର ସହିତ ଇଏ ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ବିପୁଳ ଧନର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଶେଷରେ ବୈକୁଣ୍ଠ ବାସ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଦେଖନ୍ତୁ, ଭକ୍ତମାନେ ଦେଖୁଛନ୍ତି, ଯେଉଁମାନେ ମାହାତ୍ମ୍ୟ ଜାଣନ୍ତି, ମହିମା ଜାଣନ୍ତି, ସେମାନେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଆହା ହା ହା, କେଡ଼େ ସୁନ୍ଦର ଭାବରେ ଦର୍ଶନ, ମାନେ ଚନ୍ଦନ ଯାତ୍ରାର ଅପୂର୍ବ ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିରେ ଚନ୍ଦନ ଯାତ୍ରାର ଦର୍ଶନ। ଏବଂ କେବଳ ସେତିକି ନୁହଁ, କେବଳ ଟିଭିରେ ନୁହଁ, ଯେଉଁମାନଙ୍କ ପାଖରେ ଫୋନ୍ ଅଛି, ମୋବାଇଲ, ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ସିଧା ପ୍ରସାରଣର ଅନେକ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ, ଆହେ ମଣିମା, ଆହେ ମଣିମା। ଦେଖନ୍ତୁ, ପ୍ରଭୁ ଏପଟେ ବାହାରିଲେଣି, ପଞ୍ଚ ମହାଦେବଙ୍କର ଚାପକୁ ଦର୍ଶନ କରନ୍ତୁ। ପ୍ରଭୁ ଏପଟେ ଚାପକୁ ବାହାରିଲେଣି, ମହାପ୍ରଭୁ ବାହାରିଲେଣି, ପଞ୍ଚ ମହାଦେବ ଭଗବାନ ଶଙ୍କର, ଦେବଦେବ ଉମାପତି ମହାଦେବ ଭଗବାନ ଶଙ୍କରଙ୍କୁ, ମାନେ ଶିବଙ୍କର ଯେଉଁମାନେ ଶୈବ ଭକ୍ତ ସେମାନେ କ'ଣ କରନ୍ତି ନା, ମାନସ, ଶିବ ମାନସ ପୂଜାରେ ସେମାନେ କରିଥାନ୍ତି। ଭଗବାନ ଶଙ୍କର ଯେତେବେଳେ ଯାଉଛନ୍ତି, ମାନେ କିପରି ଭାବରେ ପୂଜା କରିବେ ନା, ମନ ଭିତରେ ପୂଜା କରିବେ ଭଗବାନ ଶଙ୍କରଙ୍କର, ଶିବଙ୍କର। ଏବଂ ମନ ଭିତରର ଯେଉଁ ପୂଜା, ଅର୍ଥାତ୍ ଶିବ ମାନସ ପୂଜା କେମିତି, ଯାହା ଆଦି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଥିଲେ, କ'ଣ ସେ ପୂଜା ନା, ମନ ଭିତରେ ଭଗବାନଙ୍କୁ ଶଙ୍କରଙ୍କର ପୂଜା କିପରି ସେ ପୂଜା ହେବା ଦରକାର, କେମିତି ସେ ପୂଜା ହେବା ଦରକାର ନା, ରତ୍ନୈ କଳ୍ପିତମାସନମ୍ ହିମଜଲୈ ସ୍ନାନಂ ଚ ଦିବ୍ୟାମ୍ବରମ୍। ହେ ମହାପ୍ରଭୁ, ନାନା ରତ୍ନ ବିଭୂଷିତଂ ମୃଗମଦାମୋଦାଙ୍କିତಂ ଚନ୍ଦନମ। ହେ ଭଗବାନ ଶଙ୍କର, ମୁଁ ମୋର ମନ ଭିତରେ ଏମିତି ଭାବନା କରୁଛି। ଏବଂ ଦେଖନ୍ତୁ, ପ୍ରଭୁ ଭଗବାନ ଶଙ୍କର ଯେତେବେଳେ ବାହାରିଲେ, ଏପଟେ ମହାପ୍ରଭୁ ମଦନ ସୁନ୍ଦରଙ୍କର ଚାପ କେମିତି ଦକ୍ଷିଣାଭିମୁଖୀ ହେଇକିରି ଥିବା ଚାପ ପୂର୍ବାଭିମୁଖୀ ହେଉଛନ୍ତି, ପୂର୍ବାଭିମୁଖୀ ହେଇକିରି ନିଜର ଦିଗକୁ ବଦଳାଉଛନ୍ତି, ପରିବର୍ତ୍ତନ କରୁଛନ୍ତି। ଆହା, ଦୁଇ ଗୋଟି ହଂସ ମଝିରେ ଦେଖନ୍ତୁ, ଏପଟୁ ସେପଟୁ ଲମ୍ବିଛି କେମିତି ଗୋଟେ ତୋରଣଟିଏ, ପୁଷ୍ପର ତୋରଣଟିଏ ସୁସଜ୍ଜିତ। ଏପଟେ ମହାପ୍ରଭୁଙ୍କର ସେବା ଆରମ୍ଭ ହେଲାଣି। ଆହା ହା ହା, ପ୍ରଭୁ କି ଗରମ ହେଉଛି ଆପଣଙ୍କୁ, ନରେନ୍ଦ୍ର ଭିତରେ ଅଛନ୍ତି, ସିଏ ମଧ୍ୟ ପାଣି ପବନ ହେଉଛି, ଏମିତି ପବନ ହେଉଛି ଯେ ଯେଉଁ ଫୁଲ ଗୁଡ଼ାକ ଟଙ୍ଗା ହେଇଛି, ଦେଖନ୍ତୁ, ଯେଉଁ ଫୁଲ ପୁଷ୍ପମାଳ ଗୁଡ଼ିକ ମାନେ ସଜା ଯାଇଛି ଚାପରେ, ସେ ମାଳ ସବୁ ଦୋହଲୁଛନ୍ତି, ମାନେ ପରସ୍ପରକୁ ଧକ୍କା ଦେଉଛନ୍ତି ସେ ମାଳ ଗୁଡ଼ିକ ବାଜିକିରି। କାହିଁକି ନା ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି, ପ୍ରସନ୍ନ ହେଇକିରି ଇଏ କହୁଛି ତୁ ଦେଖେ ପ୍ରଭୁଙ୍କୁ, ସିଏ କହୁଛି ତୁ ଦେଖେ ପ୍ରଭୁଙ୍କୁ, ମାନେ ମାଳମାନେ ମଧ୍ୟ ଏଠି ଆନନ୍ଦ ନେଉଛନ୍ତି। ପ୍ରଭୁ ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି, ଜଗନ୍ନାଥ ଜଗତକୁ ଆନନ୍ଦ ଦେଉଛନ୍ତି। ଏବଂ ଚାପ ଖେଳିବାକୁ ବାହାରିଲେ ମହାପ୍ରଭୁ, ପୂର୍ବାଭିମୁଖୀ ହେଇଗଲେ ଚାପର ମୁଖ। କ'ଣ ପୂର୍ବାଭିମୁଖ ହେବେ ନା, ବର୍ତ୍ତମାନ ଉତ୍ତରାଭିମୁଖ ହେବେ। ଦେଖନ୍ତୁ, ଆଗରେ ଆଗରେ ଗଲେ ପଞ୍ଚମହାଦେବ ରାମକୃଷ୍ଣ, ଦେଢ଼ୁଶୁର ଆଗରେ ଯାଉଛନ୍ତି, ଯେହେତୁ ଅଛନ୍ତି ପତ୍ନୀ, ମହାପ୍ରଭୁ କହିଲେ ମୁଁ ପଛରେ ଯିବି, ମୁଁ ବେନି ନାରୀଙ୍କୁ ସଙ୍ଗତରେ ଧରିକିରି ଆସିଛି। ଚାମର ସେବା ହେଉଛି, ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଛି ମହାପ୍ରଭୁଙ୍କୁ, ଏବଂ ମହାପ୍ରଭୁ ଖଣ୍ଡେ ଖଣ୍ଡେ ପାନ ଖାଇକିରି ଚାପ ଖେଳୁଛନ୍ତି ଜଗନ୍ନାଥ। ଆହା, ଅପୂର୍ବ ଦୃଶ୍ୟ। ଦିନ ଚାପର ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ଦେଖନ୍ତୁ, ବାଉଁଶ ଯେଉଁ ଦଣ୍ଡ, ଯେଉଁ କାତ ବୋଲି କୁହାଯାଇଥାଏ, ଏଇଠି କେତେ ବାଟ ବୁଡ଼ି ଯାଉଛି, ଅର୍ଥାତ୍ ସେ ସ୍ଥାନର ଗଭୀରତାକୁ ଆପଣ ଅନୁମାନ କରିପାରୁଥିବେ, ସେଇଠି କେତେ ଗଭୀର ଥିବ। ତେଣୁ ଦେଖନ୍ତୁ, ନରେନ୍ଦ୍ରର କେଉଁଠି କେତେ ପାଣି, କେତେ ଗଭୀର, କେତେ ମାତ୍ରାରେ ସେଇଠି ଜଳ ଅଛି, ତାହା କହିବା ସମ୍ଭବପର ନୁହଁ। ଦେଖନ୍ତୁ, ପ୍ରଭୁଙ୍କର ଚାପକୁ ଦର୍ଶନ କରନ୍ତୁ। ଚାପ ଉପରେ ଗୋଟିଏ ସୁନ୍ଦର ଆଲୋକଟିଏ ଯେତେବେଳେ ପଡ଼ୁଛି, ଗୋଟେ ଜ୍ୟୋତିଟିଏ ପଡ଼ୁଛି, ଚାପ ମଧ୍ୟ ଆହୁରି ଚକଚକ କରୁଛି। ଚାପ ତ ମହାପ୍ରଭୁଙ୍କର ପ୍ରତ୍ୟେକ ସେବା, ପ୍ରତ୍ୟେକ ଉପଚାର ଏତେ ସୁନ୍ଦର ଭାବରେ ସଜା ଯାଇଥାଏ, ଯାହା ମାନେ ଅତି ଦିବ୍ୟ, ଅତି ଦିବ୍ୟ। ପ୍ରଭୁ ହେଉଛନ୍ତି ସୁନ୍ଦର, ତାଙ୍କର ସେବାରେ ଯାହା ଲାଗିବ ସବୁ ସୁନ୍ଦର। ସେ ହେଉଛନ୍ତି ତ୍ରିଭୁବନ ସୁନ୍ଦର। ତେଣୁ ହେ ମହାପ୍ରଭୁ, ଦେଖନ୍ତୁ କେତେ ପ୍ରକାରର ସେବା ମହାପ୍ରଭୁଙ୍କୁ ଏଠି ଅର୍ପଣ କରାଯାଉଛି। ଛତ୍ର ରହିଛନ୍ତି, ଛତ୍ରಂ ଚାମରୟୋର ମାନେ ନାନା ପ୍ରକାରର ଛତ୍ରಂ ଚାମରୟୋର ଯୁଗଂ ବ୍ୟଜନକಂ ଚାଦର୍ଶକಂ ନିର୍ମଲಂ ବୀଣା ଭେରୀ ମୃଦଙ୍ଗ କାହଲ କଲା ଗୀତಂ ଚ ନୃତ୍ୟಂ ତଥା। ପ୍ରଭୁ ଯେତେବେଳେ ଚାପ ଖେଳୁଛନ୍ତି, ମନୁଷ୍ୟମାନେ ଅର୍ଥାତ୍ ଭକ୍ତମାନେ ଦର୍ଶନ କରୁଛନ୍ତି, କିନ୍ତୁ ଦେବତାମାନେ କ'ଣ କରନ୍ତି ନା, ଦେବତାମାନେ ସ୍ୱ ସ୍ୱ ସେବା କରିଥାନ୍ତି। ସବୁ କିଏ କେଉଁଠୁ ଦେବତାମାନେ ଆସିବେ, ନାନା କିଏ ସକଳ ଦେବତା, ତ୍ରିଭୁବନର ଠାକୁର, 14 ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଯେତେବେଳେ ଚାପ ଖେଳୁଛନ୍ତି ନା, ସମସ୍ତ ଦେବତା 33 କୋଟି ଦେବତା ମାନେ ବ୍ରହ୍ମା ପରା ଧରିକିରି ଆସିବେ। ବ୍ରହ୍ମା ସବୁ 33 କୋଟି ଦେବାଦେବୀଙ୍କୁ ସଙ୍ଗତରେ ଧରି ବ୍ରହ୍ମା ଆସିକିରି କ'ଣ କରିବେ ନା, ବ୍ରହ୍ମା ବେଦଧ୍ୱନି କରୁଛନ୍ତି। ମହାପ୍ରଭୁ ନରେନ୍ଦ୍ର ଜଳ ଭିତରେ ଅଛନ୍ତି, ଏପଟେ ଭଗବାନ ଶଙ୍କର ଆଗରେ ଆଗରେ। ଦେଖନ୍ତୁ, ପଞ୍ଚମହାଦେବଙ୍କର ଚାପ ଆଗରେ ଆଗରେ। ଯସ୍ୟାଗ୍ରେ ଦ୍ରାଟ ଦ୍ରାଟ ଟ୍ରୁଟ ଟ୍ରୁଟ ମମ ଲମ ଟମ ଟଟମ ଟମ ଟଟମ ଟମ ତୈଲମ ତୈଲମ ତୁ ତୈଲମ କୁକୁ କୁକୁ କୁକୁମಂ କଂ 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 କಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲମ ଧ୍ୟାୟସ୍ତେ ବିପ୍ରଗ୍ରାହେ ସବସତି ସବଲ ପାତୁ ଚନ୍ଦ୍ରଚୂଡ଼। ଭଗବାନ ଶଙ୍କର ଭସ୍ମ ଲଗେଇକିରି ଆଗରେ, ଏପଟେ ମହାପ୍ରଭୁ କିପରି ଭାବରେ ଦେଖନ୍ତୁ ପଛରେ ପଛରେ ଯାଉଛନ୍ତି। ପ୍ରଭୁ ଧୀରେ ଧୀରେ ଯିବେ, ମହାପ୍ରଭୁ ଧୀରେ ଧୀରେ ଯିବେ, ଧୀର ସମୀରେ ଯମୁନା ତୀରେ। ତେଣୁ ମହାପ୍ରଭୁ ଯମୁନା କୂଳରେ ଯେଉଁ ଲୀଳା କରୁଥିଲେ ଏବଂ ବିରାଟ ରାଜା ତାଙ୍କର ରାଜ୍ୟରେ ପଞ୍ଚ ପାଣ୍ଡବଙ୍କ ସହିତ ଯେଉଁ ଲୀଳା ରଚନା କରିଥିଲେ ମହାପ୍ରଭୁ ଭଗବାନ ରସରାସ ରସକେନ୍ଦ୍ର ମୌଳି, ଆଜି ସେଇ ଲୀଳାର ଇଏ ଗୋଟିଏ ଅଂଶ ମାତ୍ର। ଇଏ ଚନ୍ଦନ ଯାତ୍ରା ମାନେ ଏ ଯାତ୍ରାକୁ ଦର୍ଶନ କଲେ ଭକ୍ତମାନଙ୍କର ଜୀବମାନଙ୍କର ତ୍ରିବିଧ ତାପ ନଷ୍ଟ ହୋଇଯାଇଥାଏ, ସକଳ ସୁଖକୁ ପ୍ରାପ୍ତ ହୋଇଥାନ୍ତି। ଇଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦିନ ଚାପର ଦର୍ଶନ କରୁଛନ୍ତି, ମଦନମୋହନଙ୍କର ଚାପକୁ ଦର୍ଶନ କରୁଛନ୍ତି। ତ ପ୍ରଭୁ ଯେତେବେଳେ ଚାପ ଖେଳନ୍ତି ନା, ବ୍ରହ୍ମା ଆସିକିରି କ'ଣ କରିବେ ନା, ବ୍ରହ୍ମା ସବୁ ଦେବତାମାନଙ୍କୁ ସଙ୍ଗତରେ ଧରିକିରି ଆସିବେ। 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦଧ୍ୱନି। ମହାପ୍ରଭୁ ଯେତେବେଳେ ଚାପ ଖେଳିବେ, ବ୍ରହ୍ମା ବେଦଧ୍ୱନି କରିବେ, ବ୍ରହ୍ମା ବେଦଧ୍ୱନି କରିବେ। ଏବଂ ପଞ୍ଚସଖା ଅଛନ୍ତି ମହାପ୍ରଭୁଙ୍କ ସହିତ, ଅର୍ଥାତ୍ ପଞ୍ଚ ପାଣ୍ଡବ। ପଞ୍ଚସଖା ସଙ୍ଗେ ବିଜେ ଲୀଳା ରଙ୍ଗେ ସୁରଶ୍ରେଷ୍ଠ ସିଦ୍ଧ ମୁନି। ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କଲେ କ'ଣ ହେବ କି, ପ୍ରଭୁ ଯେତେବେଳେ ଚାପ ଖେଳୁଛନ୍ତି ବାରମ୍ବାର ପ୍ରଣାମ କରିବେ, ଆଖିରେ ଦେଖିବେ। ଆଉ ଭକ୍ତଟିଏ କହେ, ଆଖି ପଲକ ପକାନ୍ତୁନି ମୋର ମହାପ୍ରଭୁ, ମୋର ଆଖି ପଲକ ନ ପଡ଼ୁ, କାରଣ ଆପଣଙ୍କ ଲୀଳାକୁ ଦେଖୁଛି, ଆଖି ପଲକ ପଡ଼ିଯାଉଛି ଯେତିକି ସମୟ ମୁଁ କେତେ ଯେ କ'ଣ ହରେଇ ଦେଉଛି ମୁଁ ଜାଣିପାରୁନି ମହାପ୍ରଭୁ, ମୁଁ ସର୍ବସ୍ୱ ହରେଇ ଦେଲା ଭଳିଆ ଲାଗୁଛି। ଆଖି ପଲକଟା ଯେତେବେଳେ ପଡ଼ିଯାଉଛି ସେତେବେଳେ ମୋତେ ଲାଗୁଛି ମୁଁ ଯେମିତି ସର୍ବସ୍ୱ ହରେଇ ଦେଉଛି। କାରଣ ନା ଗୋଟିଏ ଗୋଟିଏ ନିମିଷ ଇଏ ମାନେ ତାର ମୂଲ୍ୟ କେହି ଦେଇପାରିବେ ନାହିଁ, କେହି କହିପାରିବେ ନାହିଁ। ଏବଂ ପ୍ରଭୁଙ୍କର ଇଏ ଚାପକୁ ଦର୍ଶନ କରି କେବଳ କ'ଣ କହିବେ, ମହାପ୍ରଭୁ ମୁଁ ଆପଣଙ୍କର ଶରଣାଗତ, ମୁଁ ଆପଣଙ୍କର ଶରଣକୁ ଆସିଛି ପ୍ରଭୁ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ଶ୍ରୀପଦ୍ମ ପଦରେ ଶରଣ ପଶୁଚି, ଦର୍ଶନେ ଦୁଃଖ ବିନାଶ। ଦର୍ଶନ କରିଦେଲେ ଦୁଃଖକୁ ମହାପ୍ରଭୁ ଦୂରେଇ ଦିଅନ୍ତି। ଏ ଦ୍ୱାଦଶ ଯାତ୍ରା ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରାର ମହନୀୟତା କ'ଣ ଜାଣନ୍ତି? ଚନ୍ଦନ ଯାତ୍ରାର ମହିମା କ'ଣ ଜାଣନ୍ତି? ଇଏ ଚନ୍ଦନ, ଯେଉଁ ଚନ୍ଦନ ହେଉଛି ସମସ୍ତଙ୍କର ପ୍ରିୟ। ଚନ୍ଦନ ଯାହାକୁ ଯାଚିବେ କିଏ ମନା କରିବ? ଓଲଟି ଯାହାକୁ ଚନ୍ଦନ ଆପଣ ଦେବେନି ସେ ମନ ଦୁଃଖ କରିବ, କହିବ ଆଜ୍ଞା ତାଙ୍କୁ ଚନ୍ଦନ ଦେଲେ ମୋତେ ଟିକେ ଚନ୍ଦନ ଦେଲେନି। ଚନ୍ଦନ ଲଗେଇବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ରହିଥାଏ। ଆହା, ଏପଟେ ଦେଖନ୍ତୁ କୂଳେ କୂଳେ ଧୀରେ ଧୀରେ ମଣିମା ଆସୁଛନ୍ତି ଚାପ ଖେଳିକିରି ଯେଉଁ ଚନ୍ଦନ କାହାର ପ୍ରିୟ ନା ରୋଗୀ ଭୋଗୀ ମାନେ ଗୃହୀ ସନ୍ନ୍ୟାସୀ ମର୍ତ୍ତ୍ୟ ଅମର୍ତ୍ତ୍ୟ ସମସ୍ତଙ୍କର ପ୍ରିୟ ଚନ୍ଦନ। ଏବଂ ଚନ୍ଦନ ମହାପ୍ରଭୁ ପ୍ରଭୁଙ୍କୁ ଚନ୍ଦନ ଅର୍ପଣ କଲେ। ବିଷ୍ଣୁ ଧର୍ମୋତ୍ତର ପୁରାଣ ମତରେ ଭଗବାନ ଶ୍ରୀହରିଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲେପନ ଦ୍ୱାରା ମନୁଷ୍ୟର ତ୍ରିତାପ, ଦୈହିକ, ମାନସିକ, ବୌଦ୍ଧିକ ଏ ଯେଉଁ ସନ୍ତାପ, ଯେଉଁ ଦୁଃଖ, ଇଏ ଦୂରୀଭୂତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ହେଉଛି ଦୀର୍ଘତମ ଯାତ୍ରା। ଏବଂ ଚନ୍ଦନ ଯାତ୍ରା ଇଏ ପ୍ରଭୁଙ୍କର ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇକରି ଏ ଯାତ୍ରା ଦୁଇଟି ଭାଗରେ ଇଏ ଯାତ୍ରା ବିଭକ୍ତ। ଗୋଟେ ହେଲା 42 ଦିନ ପର୍ଯ୍ୟନ୍ତ ଇଏ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ମାନେ ଦୁଇଟି ଭାଗରେ କହିଲେ ବାହାର ଚନ୍ଦନ 21 ଦିନ, ଯେଉଁ ବାହାର ଚନ୍ଦନ ଚାଲିଛି ମହାପ୍ରଭୁଙ୍କର, ଆଜି ହେଉଛି ତାର 20ତମ ଦିନ ଅର୍ଥାତ୍ ବିଂଶତମ ଦିନ। ଏବଂ ଆଉ ଗୋଟିଏ ଦିନ ଅର୍ଥାତ୍ କାଲି ହଳଦୀ ପାଣି ସରିଲେ ସରିଗଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଏବଂ ଭିତର ଚନ୍ଦନ 21 ଦିନ। ଆଉ ଇଏ ଯାତ୍ରାରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ଯାଇଛନ୍ତି। ଦେଖନ୍ତୁ ମାନେ କିପରି ଭାବରେ ନରେନ୍ଦ୍ର ପୁଷ୍କରିଣୀ ଭିତରେ ମହାପ୍ରଭୁ ଚାପ ଉପରେ ବସିକିରି ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି। ଏବଂ ସର୍ବାଧିକ ଜନାଦୃତ ହୋଇଥିବା କାରଣରୁ ଇଏ ଉତ୍ସବର ତତ୍ତ୍ୱ ସର୍ବାଦୌ ଅନୁଶୀଳନୀୟ। ମହାପ୍ରଭୁଙ୍କର ଇଏ ଯାତ୍ରା ଇଏ ଏକ ଦୀର୍ଘତମ ଯାତ୍ରା। ଆଉ ନୌ ବିହାର କରୁଛନ୍ତି, ମାନେ ନୌକା ବିହାର କରୁଛନ୍ତି। କାହିଁକି? ମହାପ୍ରଭୁଙ୍କୁ ଭାରି ଗରମ ହେଉଛି। ଓ କି ଗରମ ହେଉଛି! ଆମକୁ ଗରମ ହେଲେ ଆଧୁନିକ ବ୍ୟବସ୍ଥା ଯନ୍ତ୍ର ମହାଯନ୍ତ୍ରମାନ ସବୁ ଉଦ୍ଭାବନ କରାଯାଇଛି। କ'ଣ ନା ଏସି କୁଲର ବ୍ୟବହାର ଆମେ କରୁଛେ, ଏୟାର କଣ୍ଡିସନ ବୋଲି କହୁଛେ। ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧରିଛନ୍ତି। ମହାପ୍ରଭୁଙ୍କର ଏଠି ତାହା ନୁହଁ, ପ୍ରକୃତିରେ ଯାହା ଅଛି ଯଦି ସେଇଆକୁ ନେଇକରି ଆମେ ଜୀବନ ବଞ୍ଚିବା, ତାହେଲେ ସୁସ୍ଥ ରହିବା, ଆୟୁଷ୍ମାନ ହେବା, ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିବା। ଆଉ ପ୍ରକୃତିକୁ ଛାଡ଼ିକିରି କୃତ୍ରିମ ଜିନିଷକୁ ବ୍ୟବହାର କଲେ ଅଳ୍ପାୟୁ ହେଇଯିବା। ମହାପ୍ରଭୁ ଆମକୁ ସେଇ ବାର୍ତ୍ତା ଦେଉଛନ୍ତି, ଚନ୍ଦନ ଲଗେଇକିରି ଯଥା ଦେହେ ତଥା ଦେବେ, ଏହି ନ୍ୟାୟରେ ଶୀତଳ ଉପଚାର ନିମନ୍ତେ। ଦେଖନ୍ତୁ ଏଠି ନୌଯାତ୍ରା। ଇଏ ନୌଯାତ୍ରା କ'ଣ ନା ଇଏ ଏକ ସମ୍ବେଦନୋଚିତ ପରମ୍ପରା। ନରେନ୍ଦ୍ର ସରୋବର ଭିତରେ ଇଏ ପରିବେଶକୁ ଦେଖୁଛନ୍ତି ତ, ଇଏ ମାନେ ନରେନ୍ଦ୍ରର ଜଳ ହେଉଛି ଶାନ୍ତ ଜଳ, କିନ୍ତୁ ନରେନ୍ଦ୍ର ଯେତେବେଳେ ପ୍ରଭୁଙ୍କୁ ପାଇଯାଇଛି ମାନେ ଅଶାନ୍ତ ହେଇଯାଇଛି କି ନା? ଅଶାନ୍ତ ନୁହଁ, ପ୍ରଶାନ୍ତ, ଆହୁରି ଶାନ୍ତି ଶତଗୁଣ ବୃଦ୍ଧି ହେଇଯାଇଛି ନରେନ୍ଦ୍ର। ନରେନ୍ଦ୍ର ହସୁଛି ସତେ ଯେପରି, ଆହା ହା, କିଏ ଆସୁଛନ୍ତି କି, କିଏ ଆସୁଛନ୍ତି? ଧୀରେ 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 କେମିତି ଆସୁଛନ୍ତି ମହାପ୍ରଭୁ, ଚାପ ଉପରେ ବସିଛନ୍ତି। ଚାରିକୂଳ ନରେନ୍ଦ୍ରର ଚାରିପଟେ ଭକ୍ତ, କି ଭିଡ଼, କୋଉଠି ଭିଡ଼ ନାହିଁ କହିଲେ। ପାହିମାଂ ପରମେଶାନ ଶରଣାଗତ ବତ୍ସଳ ଜଗତ ବନ୍ଦ୍ୟ ନମସ୍ତେସ୍ତୁ ନମସ୍ତେ ପୁରୁଷୋତ୍ତମ। ହେ ପରମେଶାନ, ହେ ଶରଣାଗତ ବତ୍ସଳ, ମୋତେ ଆପଣ ରକ୍ଷା କରନ୍ତୁ। ହେ ଜଗତ ବନ୍ଦ୍ୟ ପୁରୁଷୋତ୍ତମ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି। ହାତକୁ ଯୋଡ଼ିକିରି ଟିକେ ପ୍ରଭୁଙ୍କୁ ପ୍ରଣାମ କରିଦେବେ, କାରଣ ପ୍ରଣାମ ଦୁଃଖ ଶମନମ। ପ୍ରଣାମ କରିଦେଲେ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? ଇନ୍ଦ୍ରଦ୍ୟୁମ୍ନ କହିଲେ, ମହାପ୍ରଭୁ ଆପଣଙ୍କର ମାନେ ଆପଣ ସଂସାରରେ ପତିତ ଶ୍ରାନ୍ତ ବ୍ୟକ୍ତିମାନଙ୍କର ଦୁଃଖକୁ ଦୂର କରନ୍ତି। କେବଳ ପ୍ରଭୁଙ୍କ ପାଖକୁ ଆମେ ଯାଇକରି କହିବାର ଅଛି, ମଣିମା ମଣିମା ଶରଣାଗତକୁ ରକ୍ଷା କରନ୍ତୁ, ଠାକୁରେ ରକ୍ଷା କରନ୍ତୁ। ତୁମେ ନ ଶୁଣିଲେ କାହାକୁ କହିବି, କିଏ ବା ଅଛି ମୋହର। ଆପଣ ଯଦି ଡାକ ନ ଶୁଣିବେ କାହା ପାଖକୁ ଯିବି, କାହାକୁ କହିବି? ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ କଥା କହିଲେନି, କହିଲେ ହେ ମହାପ୍ରଭୁ, ହେ ମହାପ୍ରଭୁ, ସଂସାର ପତିତଶ୍ରାନ୍ତ ଦୁଃଖ ଧ୍ୱଂସ ନମସ୍ତୁତେ, ଦୁର୍ଭେଦ୍ୟ ହୃଦୟ ଗ୍ରନ୍ଥି ଭେଦକାୟ ନମସ୍ତୁତେ। ମଣିମା ଆପଣ ହିଁ ଦୁଃଖକୁ ଦୂର କରନ୍ତି, ଆପଣ ହିଁ ଦୁଃଖକୁ ଦୂର କରନ୍ତି, ଆପଣ ଦୁର୍ଭେଦ୍ୟ ହୃଦୟ ଗ୍ରନ୍ଥି ଭେଦକାରୀ, ଆପଣଙ୍କୁ ପ୍ରଣାମ କରୁଛି। ହେ ମହାପ୍ରଭୁ, ଚତୁର୍ଦ୍ଦଶ ଭୁବନର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଦେଖନ୍ତୁ ଏପଟେ ଭଗବାନ ଶଙ୍କର, ପଞ୍ଚ ମହାଦେବଙ୍କର ଚାପ, କେମିତି ପ୍ରଭୁ ମାନେ ଶଙ୍କର ଭଗବାନ କେମିତି ଆସୁଛନ୍ତି, ଆଗରେ ଆଗରେ ଆସୁଛନ୍ତି, ଭଗବାନ ଶଙ୍କର ଆଗରେ ଆଗରେ ଆସୁଛନ୍ତି। ଏବଂ ନୌକା ବିହାର, ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି। ନରେନ୍ଦ୍ରର ଶାନ୍ତ ଶୀତଳ ଜଳରେ ଦିବ୍ୟ ନୌକା ବିହାର ମହାପ୍ରଭୁ କରୁଛନ୍ତି। ଆଉ ଶୀଳ ପରମାତ୍ମା ସ୍ୱରୂପ ରସିକ ଶେଖରଙ୍କୁ ଚର୍ମଚକ୍ଷୁରେ ଦେଖି, ଚର୍ମଚକ୍ଷୁରେ ଦର୍ଶନ କଲେ, ଚର୍ମଚକ୍ଷୁରେ ଦେଖିକିରି ପ୍ରତିଟି ଜୀବାତ୍ମା ଅନୁଭବ କରନ୍ତି ପରମାନନ୍ଦ। ଯେତେ ଭକ୍ତ ଦେଖୁଛନ୍ତି ସମସ୍ତେ ଏଠି ପରମାନନ୍ଦ ଅନୁଭବ କରୁଛନ୍ତି, ମହାନନ୍ଦରେ ମହାନନ୍ଦ ଅନୁଭବ କରୁଛନ୍ତି। ମାନେ ଏପରି ଆନନ୍ଦ ଅନୁଭବ କରୁଛନ୍ତି, ଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ମାନେ ହୃଦୟକୁ ଶାନ୍ତି ମିଳେ, ହୃଦୟର ପ୍ରତି କୋଣ ଅନୁକୋଣକୁ ସ୍ୱର୍ଗୀୟ ଆନନ୍ଦ ଆହ୍ଲାଦିତ କରେ। ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଇଏ ପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଉ କ'ଣ କେବଳ ଚନ୍ଦନ ଯାତ୍ରା?
ହେଉଛି କି ନା? ଏଠି ମହାପ୍ରଭୁ ହେଉଛନ୍ତି ସଙ୍ଗୀତ ପ୍ରିୟ। ଚନ୍ଦନ ଯାତ୍ରାର ମୁଖ୍ୟ ଗୋଟେ ଅଂଶ ହେଉଛି ସଙ୍ଗୀତ। ଆପଣ ଶୁଣୁଥିଲେ ପ୍ରଭୁ ପଟୁଆରରେ ଯେତେବେଳେ ବଡ଼ଦାଣ୍ଡରେ ଆସିଲେ, ଗହ ଗହ ଉଛୁଳଇ, ମାନେ ସେ ଗହ ଗହ ନାଦରେ ବଡ଼ଦାଣ୍ଡ ଉଛୁଳୁଥିଲା। ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଗହ ଗହ ନାଦରେ ବଡ଼ଦାଣ୍ଡ ଉଛୁଳୁଥିଲା। ଆଉ ନରେନ୍ଦ୍ର ଦେଖିଲେ, ନରେନ୍ଦ୍ରର ଜଳ କେମିତି ଉଛୁଳୁଛି, ଅସ୍ଥିରତା ନରେନ୍ଦ୍ରକୁ, ମାନେ ନରେନ୍ଦ୍ର ପ୍ରସନ୍ନ, ଇଏ ପ୍ରସନ୍ନର ଭାବ। ମାନେ ସମସ୍ତେ କ'ଣ କି ସ୍ତମ୍ଭନ ଭାବରେ ଏଠି ଅଛନ୍ତି, ସ୍ତମ୍ଭିତ ହୋଇଯାଇଛନ୍ତି। ପ୍ରଭୁ ଯେତେବେଳେ ବଇଁଶୀ ବଜେଇବେ, ମାନେ ଯେଉଁଠି ଯମୁନା ପାଣି ସ୍ଥିର ହେଇଯାଉଥିଲେ, ମାନେ ସେ ଅପୂର୍ବ ଭାବ। ଆଉ ଏଠି ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ସେଇ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପଞ୍ଚମହାଦେବଙ୍କର ଚାପ ଆଗରେ ଆଗରେ, କୂଳରେ କୂଳରେ ଭକ୍ତମାନଙ୍କୁ ଚାହିଁକିରି ଭଗବାନ ଶଙ୍କର ଯାଉଛନ୍ତି। ରସିକ ଶେଖର ପଛରେ ଆସୁଛନ୍ତି ମହାପ୍ରଭୁ। ତ ଯେଉଁ ସଙ୍ଗୀତ କଥା ଆମେ କହୁଥିଲେ ନା, ଏଇଠି ଦେଖନ୍ତୁ ଦୁଇ ଗୋଟି ଚାପ ଦର୍ଶନ ହେଲାଣି, ଭଦ୍ରା ଚାପ ଏବଂ ନନ୍ଦା ଚାପ। ମାନେ ବଡ଼ ଚାପ, ସାନ ଚାପ। ସାନ ଚାପ କହିଲେ ନା ନନ୍ଦା ଚାପ, ଯେଉଁ ଚାପରେ ଧଳା କନା ମଣ୍ଡଳୀ ହେଇଛନ୍ତି ଏବଂ ନାଲି କନା ମଣ୍ଡଳୀ, ଇଏ ବଡ଼ ଚାପ। ସେଥିରେ ପଞ୍ଚମହାଦେବ ରାମକୃଷ୍ଣ। ଏବଂ ଯେଉଁ ସଙ୍ଗୀତ କଥା ଆମେ ଚର୍ଚ୍ଚା କରୁଥିଲେ, ଦେଖନ୍ତୁ ଜୀବନର ସରସତା ଏଇ ସଙ୍ଗୀତର ହେଉଛି ଅନୁବର୍ତ୍ତୀ। ମାନେ ରସିକ ଠାକୁର କ'ଣ କି ମହାପ୍ରଭୁ ଚାପ ଖେଳୁଛନ୍ତି, ସେପଟେ ନିଜକେ ପଟୁଆରେ ଗାଆନ୍ତି ଗୀତ ଛାନ୍ଦ। ମାନେ ରସିକ ଠାକୁର ଭକ୍ତ ହୃଦୟର ଏଇ ଯେଉଁ କଳାତ୍ମକ ମାନେ ରସାସ୍ୱାଦ ପାଇଁ ଯେତିକି ବ୍ୟଗ୍ର, ଭକ୍ତଟିଏ ମଧ୍ୟ ତାର ଆନ୍ତରିକ ଭାବରସକୁ ଭାବଗ୍ରାହୀଙ୍କ ନିକଟରେ ବାଢ଼ି ଦେବା ପାଇଁ ମାନେ ସମପରିଣାମରେ ହୋଇଥାଏ ସେତିକି ଉତ୍ସୁକ। ମାନେ ଚାପ ଗୀତ, ଦେବଦାସୀ, ଗୋଟିପୁଅ ନୃତ୍ୟ, ବିଭିନ୍ନ ମେଢ଼ମାନେ ମଧ୍ୟ ଆପଣ ଦେଖୁଥିଲେ ଆଜି ପ୍ରଭୁଙ୍କ ସହିତ ଯାଇଛନ୍ତି, ତଥା ବିବିଧ ବାଦ୍ୟର ନିର୍ଘୋଷ, ଇଏ ଜରିଆରେ ଏଇ ଉତ୍ସୁକତା ଉପଭୋଗ କରନ୍ତି ଆମର ପରମ ରସଘନ ମୂର୍ତ୍ତି, ଆମର ପରମ ପ୍ରିୟ ଠାକୁର। ଦେଖନ୍ତୁ ଚାପ ଖେଳୁଛନ୍ତି କେମିତି ନରେନ୍ଦ୍ର ସରୋବର ଭିତରେ। କେବଳ ଆପଣ ଦୂରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ସେଇଠୁ ମୋର ବାପା ମା ଭାଇ ଭଉଣୀମାନେ ସେଇଠୁ ଟିକେ ହାତକୁ ଯୋଡ଼ିକିରି ପ୍ରଭୁଙ୍କୁ ଭାବରେ ଭାବ ସେଇଠୁ ସମର୍ପଣ କରନ୍ତୁ। ସେ କେବଳ ଭାବ ଚାହାନ୍ତି, ଆଉ ସେଇ ଭାବ ଭକ୍ତ କେବଳ ତାଙ୍କୁ ଭାବ ହିଁ ଦେବ, ଆଉ କ'ଣ ଦେବ? ଭକ୍ତ ପାଖରେ କ'ଣ ଅଛି ଯେ ଆଉ ସଂସାରରେ ସୃଷ୍ଟିରେ ଏମିତି ଗୋଟେ ଜିନିଷ କୁହନ୍ତୁ ଯେଉଁଟା ପ୍ରଭୁ ତିଆରି କରିନାହାନ୍ତି? ସବୁ ତ ତାଙ୍କର ନା। ତେଣୁ ଭକ୍ତ କ'ଣ ଦିଏ? ଭକ୍ତ ଭାବ ଦିଏ। ଭାବକୁ ଭାବରେ ବଢ଼ାଇଲେ ଥରେ, ଭାବ ଆଉ ନ ଫେରଇ। ଭାବକୁ ଭାବରେ ଥରେ ବଢ଼େଇ ଦେଲେ ଆଉ କ'ଣ ଭାବ ଫେରିବ କି? ଅଭାବରେ ରହି ଭାବ ପାଶେ ଗଲେ ଭାବ କି ଧରା ଦିଅଇ? ଆଉ ସେ ଭାବ କ'ଣ ଧରାଦେବ କି? ସେ ଭାବ, ସେ କେବଳ ଭାବକୁ ଗ୍ରହଣ କରନ୍ତି ମହାପ୍ରଭୁ। କି ବିଚିତ୍ର ଲୀଳା ପ୍ରଭୁ ଏଠି କରୁଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ। ଏପଟେ ପଞ୍ଚ ମହାଦେବ ଭଗବାନ ଶଙ୍କର, ଦେଖନ୍ତୁ ପଞ୍ଚ ମହାଦେବଙ୍କର ଚାପକୁ ଦର୍ଶନ କରନ୍ତୁ। ଭଗବାନ ଶଙ୍କର ବସିଛନ୍ତି। ଶମ୍ଭବେ ନମ ନମସ୍ତେ ଅସ୍ତୁ ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ ପଞ୍ଚମହାଦେବାୟ ନମଃ। ପଞ୍ଚମହାଦେବ, ପଞ୍ଚମହାଦେବ ଆଗରେ ଆଗରେ ଆସିବେ, କାରଣ ଦେଢ଼ୁସୁର ରାମକୃଷ୍ଣ ଅଛନ୍ତି ସେପଟେ। ଏବଂ ଭଗବାନଙ୍କୁ କେବଳ ଏତିକି କହିବା, ହେ ମହାପ୍ରଭୁ ଶରଣାଗତ ବତ୍ସଳେ ଦୀନାର୍ଭଭଞ୍ଜନ ପ୍ରଭୁ ପରମଂ ପୁରୁଷଂ ଚୈବ ଜଗତ ମଧ୍ୟସ୍ୱରಂ ତମ୍। ହେ ପ୍ରଭୁ ଭକ୍ତାନಂ ହୃଦୟ ନିବାସୀ ଭକ୍ତାନଂ ପ୍ରାଣବାନ୍ଧବ, ଆପଣ ହେଉଛନ୍ତି ଭକ୍ତଙ୍କର ହୃଦୟରେ ନିବାସ କଲାବାଲା ଠାକୁର ପ୍ରଭୁ, ଭକ୍ତଙ୍କର ପ୍ରାଣ ବାନ୍ଧବ। ଭକ୍ତ ଆମେ କ'ଣ କହିବା? ମହାପ୍ରଭୁ, ହେ ମହାପ୍ରଭୁ, ଦେହି ମାମ ଶରଣಂ ସଦା ତବ ପଦ ପଙ୍କଜ ଚରଣେ। ପଣିମା, ମୋର ମନ ସବୁବେଳେ ଆପଣଙ୍କର ପାଦ ପଦ୍ମରେ କେମିତି ଲାଗିକିରି ରହୁ। ପ୍ରଭୁ, ମୋର ମନ ଆଉ କୁଆଡ଼େ ନ ବୁଲୁ, ଆଉ କୁଆଡ଼େ ବୁଲିବ? ହେ ମହାପ୍ରଭୁ, ଆପଣଙ୍କର ପାଦ ପଦ୍ମରେ, ଆପଣଙ୍କର ପାଦ ପଦ୍ମରେ ମୋର ମନ ରହୁ, ପାଦ ପଦ୍ମରେ ମୋର ମନ ରହୁ ଠାକୁର। ଦେଖନ୍ତୁ ଦେଖନ୍ତୁ, ଆହା ହା ହା, ଅତି ନିକଟରୁ ପଞ୍ଚମହାଦେବଙ୍କର ଏପଟେ ଦର୍ଶନ। ସେ ଟାହିଆକୁ ଦେଖନ୍ତୁ, ସେ ବେଶକୁ ଦେଖନ୍ତୁ, ଆହା। ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ବସିଛନ୍ତି ଆଗପଟ ସିଂହାସନରେ। ପଞ୍ଚମହାଦେବଙ୍କର ଆଗରେ ଯେଉଁ କ୍ଷୁଦ୍ର ସିଂହାସନଟିଏ ପଡ଼ିଛନ୍ତି, ସେ ସିଂହାସନ ଉପରେ ରାମକୃଷ୍ଣ ବିଜେ ପ୍ରତିମା ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର କେତେ କି ବିଚିତ୍ର ଲୀଳା ମଣିମା। ନାଥ ତ ମହିମା ଶରଣ ମେରୁ, ଆଣ୍ଠୁ ଭାଙ୍ଗିତା ଗର୍ବମାନ ଚୁରୁ, ଶଙ୍ଖାକୁ ମାରି ବେଦ ପୋଥି ଆଣୁ, ଦାସ ବଳିଆ ଗୁହାରି ନ ଶୁଣୁ, ନରସିଂହ ରୂପେ ହିରଣ୍ୟ ନାଶୁ, ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ। ପ୍ରଭୁ, କି ବିଚିତ୍ର ଲୀଳା ଆପଣଙ୍କର! ଆପଣଙ୍କୁ କିଏ ଧରିବ? ଆପଣଙ୍କ ଲୀଳାକୁ କିଏ ବୁଝିବ? ଆପଣ ଅସୀମ ପ୍ରଭୁ, ଆପଣ ଅନନ୍ତ ପ୍ରଭୁ।
ଆମର ସୀମିତତା ଅଛି, କିନ୍ତୁ ଆପଣ ହେଉଛନ୍ତି ଅସୀମ। ଆପଣଙ୍କୁ ପ୍ରଭୁଙ୍କର ଲୀଳାକୁ ବୁଝିପାରିବା ଆମେ? ବୁଝିପାରିବା ନାହିଁ। ଯେତିକି ସେ ବୁଝାଉଛନ୍ତି, ଜଣାଉଛନ୍ତି, ସେତିକି ବୁଝୁଛେ, ଜାଣୁଛେ। ତାଙ୍କୁ କିଏ ଧରିବ? ତାଙ୍କୁ କିଏ ଜାଣିବ? ତାଙ୍କୁ କିଏ ବୁଝିବ? ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ନାହିଁ ତାଙ୍କ ପିଠି ଅଣ୍ଟା, ଫିଟାଇ କହୁଛି କଥା। ନରତନୁ ଧରି ତାଙ୍କୁ ଜାଣିବ କିଏ? ଏ ନରତନୁ ଧରିକିରି ତାଙ୍କୁ ଜାଣିବ କିଏ? ଏଇଠି ନରେନ୍ଦ୍ର କୂଳରେ ଭକ୍ତମାନେ କେମିତି ଆସୁଛନ୍ତି ପ୍ରଭୁଙ୍କ ସହିତ। ଚାମର କି ଚାମର ସେବା କରୁଛନ୍ତି, ହାତକୁ ଯୋଡ଼ି ଦେଇଛନ୍ତି, ପ୍ରଣାମ କରୁଛନ୍ତି, ପ୍ରଭୁଙ୍କ ସହିତ ଆସୁଛନ୍ତି, କୂଳରେ ମହାପ୍ରଭୁଙ୍କ ସହିତ ଆସୁଛନ୍ତି। ଯେଉଁ ପ୍ରଭୁ ହେଉଛନ୍ତି ସର୍ବଦର୍ଶୀ, ମାନେ ସୃଷ୍ଟିର ସବୁଆଡ଼େ ତାଙ୍କର ଆଖି ଅଛି, ସିଏ ସବୁ କିଛି ଦେଖିପାରନ୍ତି। ଭକ୍ତ ଯେଉଁଠି ଥିଲେ ମଧ୍ୟ, ଭକ୍ତ ପ୍ରଭୁଙ୍କ ସହିତ ଆସୁଥିଲେ, ଭକ୍ତ ଯାଉଥିଲେ, ଭକ୍ତ ନରେନ୍ଦ୍ର କୂଳରେ ଯେଉଁଠି ଥିଲେ ମହାପ୍ରଭୁ ଦେଖିପାରିବେ। କାରଣ ସେ ହେଉଛନ୍ତି ସର୍ବଦର୍ଶୀ, ବିମୁକ୍ତାତ୍ମା ପାବନ ପାବନୋ ନଳଃ। ସିଏ ସର୍ବଦର୍ଶୀ, ସୃଷ୍ଟିର ସବୁଆଡ଼େ ତାଙ୍କର ଚକ୍ଷୁ ଥିବାରୁ ସେ ହେଉଛନ୍ତି ସମସ୍ତ କ୍ରିୟାର ଦ୍ରଷ୍ଟା। କେଉଁଠି କ'ଣ ହେଉଛି, କିଏ କ'ଣ କରୁଛି, ସେ ସବୁ ଜାଣନ୍ତି। ଆମେ ଯେତେ ଲୁଚେଇକିରି କର୍ମ କଲେ କ'ଣ ହେବ, ମହାପ୍ରଭୁ ସବୁ ଜାଣନ୍ତି। ତାଙ୍କ ପାଖରେ ସବୁ କିଛି ତାଙ୍କ ପାଖରେ ପହଞ୍ଚିଯାଏ। ଆହା, ଯେତେବେଳେ ଚାପ ଆମେ ଖେଳକୁ ଦେଖୁଛେ, ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛେ, ଆମେ ସୁନ୍ଦର ଭାବରେ ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀକୁ ଦେଖୁଛେ ଏବଂ ଚନ୍ଦନ ଯାତ୍ରାକୁ ଆମେ ଦର୍ଶନ କରୁଛେ। ମାନେ ଦେଖନ୍ତୁ, ମହାପ୍ରଭୁ ପ୍ରଭୁ ଚାପ ଖେଳୁଛନ୍ତି ନା, ଏ ଗୋଟେ ଅପୂର୍ବ ଭାବ ଭିତରେ ଆମେ ଅଛେ ପ୍ରଭୁଙ୍କ ସହିତ। ପ୍ରଭୁ ସତେ ଯେପରି ଚାପ ଖେଳୁଛନ୍ତି, ଭକ୍ତମାନେ କୂଳରେ କୂଳରେ ଅଛନ୍ତି, ସେ ଆନନ୍ଦକୁ ନେଉଛନ୍ତି। ଆହା, ମହାପ୍ରଭୁଙ୍କର ଗୋଟେ ନାମ କ'ଣ ଜାଣନ୍ତି? ପ୍ରଭୁ ଏଠି କାହିଁକି ଶଙ୍କର ଭଗବାନ ଅଛନ୍ତି? ଭଗବାନ ବିଷ୍ଣୁ ତ ଯାଇଛନ୍ତି ଚାପ ଖେଳିବା ପାଇଁ, ମଦନମୋହନ ଯାଇଛନ୍ତି, କିନ୍ତୁ ପଞ୍ଚମହାଦେବ କାହିଁକି ଅଛନ୍ତି? ଆଜ୍ଞା ଦେଖନ୍ତୁ, ଜଗନ୍ନାଥ ସହସ୍ର ନାମରେ ପ୍ରଭୁଙ୍କର ଗୋଟିଏ ନାମ କ'ଣ ଜାଣନ୍ତି ନା ହରପ୍ରିୟ। ହରପ୍ରିୟ କହିଲେ କ'ଣ ନା ହରୋ ହରପ୍ରିୟ ସ୍ୱାମୀ ବରାରୋହ ମହାତପାହା। ହର କହିଲେ କ'ଣ ନା ମାନେ ହରପ୍ରିୟ କହିଲେ କ'ଣ ନା ମହାପ୍ରଭୁ କହନ୍ତି ଶିବ ହେଉଛନ୍ତି ମୋର ଆତ୍ମା, ମାନେ ବିଷ୍ଣୁଙ୍କର ଆତ୍ମା ହେଉଛନ୍ତି ଶିବ। ଆତ୍ମା ମୋହର ପଶୁପତି, ମାନେ ବିଷ୍ଣୁଙ୍କର ଆତ୍ମା ହେଉଛନ୍ତି ଭଗବାନ ଶଙ୍କର। ତେଣୁ ମହାପ୍ରଭୁ କହିଲେ ଶିବ ହେଉଛନ୍ତି ମୋର ଆତ୍ମା। ଆତ୍ମାକୁ ଛାଡ଼ିକିରି ଖାଲି ଶରୀର କ'ଣ କାମ କରିବ ନା? ଶଙ୍କର ଭଗବାନଙ୍କୁ ଧରିକିରି ପ୍ରଭୁ ଆସିଛନ୍ତି। ମାନେ ପରମାତ୍ମାଙ୍କର କ'ଣ କି ତିନିଟା ରୂପ। ସିଏ ମାନେ ଭକ୍ତଙ୍କର ସବୁ ଦୁଃଖକୁ ସେ ହରଣ କରନ୍ତି, ବ୍ରହ୍ମା ବିଷ୍ଣୁ ଶିବ। ସେଥିପାଇଁ ତାଙ୍କ ନାମ ହରହ, ହରିହି, ହରହ ଏବଂ ହରପ୍ରିୟ। ହରପ୍ରିୟ କହିଲେ ଭଗବାନ କହିଛନ୍ତି ଶିବ ହେଉଛନ୍ତି ମୋର ଆତ୍ମା, ଆଉ ଶିବ କହନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋର ଇଷ୍ଟ। ତେଣୁ ଇଏ ହେଉଛି ହରିହରଙ୍କର ମିଳନର ଯାତ୍ରା। ଏଠି ହରି ଅଛନ୍ତି, ହର ଅଛନ୍ତି, ଆଗରେ ପଞ୍ଚମହାଦେବ, ପଛରେ ପଛରେ ମଦନ ମୋହନ। ଏବଂ ଇଏ ଯେଉଁ ସୁନ୍ଦର ଯାତ୍ରା, ଏ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଭାବରେ ମହାପୁଣ୍ୟ ପ୍ରାପ୍ତ ହେଇଥାଏ, ମହାପୁଣ୍ୟ ପ୍ରାପ୍ତ ହେଇଥାଏ। ଆପଣମାନେ ତ ଶୁଣୁଥିଲେ ବାମଦେବ ସଂହିତାର କଥାକୁ, ଯେ ଭଗବାନ ଶଙ୍କର ନିଜେ ପାର୍ବତୀଙ୍କୁ କହୁଛନ୍ତି, ହେ ପ୍ରିୟେ, ଏ ଚନ୍ଦନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ଇହଲୋକରେ ବିପୁଳ ଧନର ଅଧିକାରୀ ହେଇଥାନ୍ତି, ସକଳ ସୁଖର ଅଧିକାରୀ ହେଇଥାନ୍ତି, ସମସ୍ତ ପ୍ରକାରର ସୁଖ। ଯେଉଁ ସୁଖରୁ ଦେଖନ୍ତୁ ସଂସାରରେ ଆମେ ଅଛେ, ଆମେ ସମସ୍ତେ ହେଲେ ଭଗବାନଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ତେଣୁ ଆମେ ସବୁବେଳେ କ'ଣ ସୁଖ ଖୋଜିବା, ଆମର ସବୁବେଳେ ସୁଖ ଦରକାର। କେହି କହିବେନି ମୋର ଦୁଃଖ ଦିଅ ବୋଲି। ତେଣୁ ଆମେ ଯେହେତୁ ପ୍ରଭୁଙ୍କର ଅଂଶ, ପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ, ତେଣୁ ଆମେ ତାଙ୍କର ଅଂଶ ଯେତେବେଳେ ଆମେ ସବୁବେଳେ ଆନନ୍ଦ ହିଁ ଖୋଜିବା, ସୁଖ ହିଁ ଖୋଜିବା। କିନ୍ତୁ ଯେତେବେଳେ ଯେଉଁ ସୁଖରୁ ଆମେ ବଞ୍ଚିତ ହେଇଯାଉଛେ, ଏହି ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ସମସ୍ତ ପ୍ରକାର ସୁଖ ପ୍ରାପ୍ତ ହେଇଥାଏ। ଆଉ ଆଜି ବିଶେଷ ଭାବରେ ଆଜି ଭଉଁରୀ ଯାତ୍ରା, ମହାପ୍ରଭୁଙ୍କର ଭଉଁରୀ ଯାତ୍ରାର ତ ଦର୍ଶନ କରିବେ। ଆଜି ମାନେ ବର୍ତ୍ତମାନ ଦିନ ଚାପର ଦର୍ଶନ କରୁଛନ୍ତି ମହାପ୍ରଭୁ। ଦିନ ଚାପରେ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁ ଅଛନ୍ତି। ତ ଏଇ ଯେଉଁ ଭାବ ଭକ୍ତିମୟ ପରିବେଶ, ମାନେ ସମସ୍ତଙ୍କୁ ଆନନ୍ଦରେ ଆହ୍ଲାଦିତ କରୁଥିବା ଭଳି ଯେଉଁ ଅପୂର୍ବ ପରିବେଶ, ଦିବ୍ୟ ପରିବେଶ, ଭକ୍ତବୃନ୍ଦମାନେ ମଧ୍ୟ ନରେନ୍ଦ୍ର ଚତୁଃପାର୍ଶ୍ୱରେ ରହିକିରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ। ଭାବରେ ଭାବରେ ମହାଭାବ ଭିତରେ ଆପଣମାନେ ମଧ୍ୟ ଅଛନ୍ତି। କିନ୍ତୁ ଆସନ୍ତୁ ଏଇ ଯେଉଁ ଭାବକୁ ଆଉ ଟିକେ ଶତଗୁଣ କରିଦେବା, ଭାବପୂର୍ଣ୍ଣ ଭଜନ ଶ୍ରବଣ କରିକିରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଚନ୍ଦନ ଯାତ୍ରାକୁ, ଦିନ ଚାପକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।